ହ୍ୟାଲୋ, ହାଏ, ନମସ୍କାର। ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କ୍ଲାସେସ୍କୁ, ଓଡ଼ିଆ କ୍ଲାସେସ୍ କମ୍ପିଟେଟିଭ୍କୁ। ସୋ ପ୍ରଥମେ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। SSC ଜିଡ଼ିର ନୋଟିଫିକେସନ୍ ଆଉଟ୍ ହେଇସାରିଛି। ସୋ ଓଡ଼ିଶା ପୋଲିସ ବି ଆଗାମୀ ଏକ୍ଜାମ୍ରେ ଅଛି, ଆସିବାର ଅଛି। ସୋ ସମସ୍ତେ ପ୍ରିପାରେସନ୍ କରୁଛ ଯେଉଁ ବି ଏକ୍ଜାମ୍ ପାଇଁ, ସବୁଥି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ବ୍ଲଡ଼ ରିଲେସନ୍ କୋଶ୍ଚିନ୍ସ ଆସିବ ସିଓର। ପିଲାଙ୍କ ଡିମାଣ୍ଡ, ଲାଇକ୍ ପିଲାଙ୍କ ଡିମାଣ୍ଡ ଥିଲା ଟେଲିଗ୍ରାମରେ, ସାର୍ ଷ୍ଟାର୍ଟ କରିଦିଅନ୍ତୁ କ'ଣ ନା SSC GD ପାଇଁ କ୍ଲାସ୍ ଏବଂ ବ୍ଲଡ଼ ରିଲେସନ୍ ରିଜନିଂର କ୍ଲାସ୍। ସୋ ମୁଁ ଆଜି ଫାଇନାଲି ଆଣିସାରିଛି। ସୋ ଆପଣଙ୍କର ଫାଷ୍ଟ କିଛି ଆପଣଙ୍କୁ ନୋଟିସ୍ ଦେଇଦେଉଛି ଯେ SSC GD ଯେଉଁ 25,271 ପୋଷ୍ଟ ଆସିଛି ଭ୍ୟାକେନ୍ସି, ତା ପାଇଁ ଆମେ ବ୍ଲଡ଼ ରିଲେସନ୍ ପଢ଼ିବା ଏବଂ ଓଡ଼ିଶା ପୋଲିସ ନେକ୍ସଟ ଯେଉଁ ବି ଏକ୍ଜାମ୍ ଆସିବ, କମ୍ୟୁନିକେସନ୍ ହେଉ ବା ଜେଲ୍ ୱାର୍ଡ଼ର ହେଉ, OSF ବା IRB, ଯେଉଁ ବି ଏକ୍ଜାମ୍ ହେଉ, ରିଜନିଂ ଆସିବ, ଇମ୍ପୋର୍ଟାଣ୍ଟ ରହିବ। ଏବଂ MR, Indian Air Force, Indian ନେଭିର MR, Indian Air Force ଏବଂ ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ ଯେଉଁମାନେ ପକେଇଛ, ଇଏ ବି ହେଲ୍ପଫୁଲ୍ ରହିବ। ସୋ ଆଜିର କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ କରିବା। ଫାଷ୍ଟ କୋଶ୍ଚିନ୍ ଷ୍ଟାର୍ଟ ପୂର୍ବରୁ କହୁଛି blood relation. Blood relation, what is the blood relation? Blood relation କ'ଣ ନା ରକ୍ତ ସମ୍ପର୍କ। ସୋ ଇଏ ଗୋଟେ ରିଜନିଂର ପାର୍ଟ। ସୋ ରିଜନିଂରେ କୋଶ୍ଚିନ୍ ଆସେ ବ୍ଲଡ଼ ରିଲେସନ୍, ଯାହାକି ଯେଉଁମାନେ ନୂଆ ନୂଆ କରୁଛନ୍ତି ସେମାନଙ୍କୁ ପୁରା କ'ଣ ନା ଡିଫିକଲ୍ଟ ଲାଗିବ। ସେଥିପାଇଁ ମୁଁ ଆଜି ପୁରା ଇଜି ୱେରେ ବୁଝାଉଛି। ଆପଣମାନେ ସମସ୍ତେ ବୁଝିବାକୁ ଟ୍ରାଏ କରନ୍ତୁ ଏବଂ କ୍ଲାସ୍ର ଶେଷ ଯାଏଁ ରୁହନ୍ତୁ। ସୋ ଆପଣମାନେ ଫୁଲ୍ଲି ବୁଝିପାରିବେ ଏବଂ ଆପଣମାନଙ୍କୁ ମଜା ଆସିବ। ଦେଖ, ବ୍ଲଡ଼ ରିଲେସନ୍ର ଇମ୍ପୋର୍ଟାଣ୍ଟ କ'ଣ କ'ଣ ରହିବ ପ୍ରଥମେ କହିଦେଉଛି ନା ଟ୍ରି। ଦେଖ, ଇମ୍ପୋର୍ଟାଣ୍ଟ କ'ଣ ରହିବ, ମୁଁ ବ୍ଲାକ୍ କଲର୍ ଲେଖୁଛି ନା ଟ୍ରି। ଟ୍ରି କ'ଣ ଦେଖ, ସମସ୍ତେ ଆଗ ରିଲେସନ୍ ଜାଣ। ପ୍ରଥମେ ସମସ୍ତେ ରିଲେସନ୍ ଜାଣ। ସୋ ଆଗ ଟ୍ରି ଲେଖ। ସେ ଟ୍ରି କ'ଣ ନା ସାର୍ ବ୍ଲଡ଼ ରିଲେସନ୍ ଟ୍ରି। ଦେଖ, ତିନି ଟାଇପ୍ର ଆସେ ଟ୍ରିରେ, ତିନି ପ୍ରକାର ଥାଏ। ସୋ ଟ୍ରି ହଟ ନର୍ମାଲ୍ ଲେଖ, ଗୋଟିଏ ଲେଖ ସେଲ୍ଫ, ଆଉ ଗୋଟେ ଲେଖ ପ୍ୟାଟର୍ନାଲ୍, ଆଉ ଗୋଟେ ଲେଖ ମ୍ୟାଟର୍ନାଲ୍। ପ୍ୟାଟର୍ନାଲ୍ ମ୍ୟାଟର୍ନାଲ୍ କ'ଣ? ଯେଉଁମାନେ ବାବାଙ୍କ ପଟୁ ଆସୁଥିବେ, ମାନେ ବାପାଙ୍କ ପଟୁ ଆସୁଥିବେ ରିଲେସନ୍ରେ, ଲାଇକ୍ ଦାଦା, ତାପରେ ଜେଜେବାପା, ତାପରେ ଜେଜେମା, ଖୁଡ଼ି ଏବଂ ଯାହା ବି ପିଇସି ନାନୀ, ପିଇସି ନାନୀଙ୍କ ପୁଅ, ଏଗୁଡ଼ିକ ସବୁ ଯେଉଁ ବି ରିଲେସନ୍ ବାପାଙ୍କ ପଟୁ ଯେଉଁ ରିଲେସନ୍ ଆସିବ, ତାକୁ ଆମେ ପ୍ୟାଟର୍ନାଲ୍ ରିଲେସନ୍ ବୋଲି କହିବା। କୋଶ୍ଚିନ୍ ଆସିବ ପ୍ୟାଟର୍ନାଲ୍ ଅଙ୍କଲ୍, ପ୍ୟାଟର୍ନାଲ୍ ଆଣ୍ଟ, ସବୁ ଆସିଥିବ କେଉଁଠି ନା କୋଶ୍ଚିନ୍। ଦେନ୍ ମ୍ୟାଟର୍ନାଲ୍ କ'ଣ? ମ୍ୟାଟର୍ନାଲ୍ କ'ଣ ନା ମାଆଙ୍କ ପଟୁ, ମାଆଙ୍କ ପଟୁ ବି ଯେଉଁ ବି ରିଲେସନ୍ ଆସିଲା ତାକୁ ଆମେ ମ୍ୟାଟର୍ନାଲ୍ ରିଲେସନ୍ ବୋଲି କହିବା। ଲାଇକ୍ ଦେଖ, ଯାହା ବି ରିଲେସନ୍ ମାଆଙ୍କ ପଟୁ ଆସୁଛି, ଦେଖ ମାଉସୀ, ମାମୁଁ, ଆଈ, ଅଜା, ତାପରେ ମାଉସୀ ଝିଅ ଭଉଣୀ, ସେଗୁଡ଼ା କ'ଣ ସବୁ ନା ମ୍ୟାଟର୍ନାଲ୍ରେ ଆସିବ। ସୋ ସମସ୍ତେ ଜାଣିଲ ପ୍ୟାଟର୍ନାଲ୍ କ'ଣ କ'ଣ ଆସିବ, ମ୍ୟାଟର୍ନାଲ୍ କ'ଣ କ'ଣ ଆସିବ। ସେଇଟା ଇମ୍ପୋର୍ଟାଣ୍ଟ ଥିଲା। ଦେଖ, କୋଶ୍ଚିନ୍ସରେ ଯେତେବେଳେ ବି କିଛି ବି ଦେଇନି ନା, ଗୋଟେ ଇମ୍ପୋର୍ଟାଣ୍ଟ ହେବ କୋଶ୍ଚିନ୍ସରେ କେତେବେଳେ କିଛି ବି ଦେଇନି ମ୍ୟାଟର୍ନାଲ୍ ପ୍ୟାଟର୍ନାଲ୍, ସଦାବେଳେ ପ୍ୟାଟର୍ନାଲ୍କୁ ନିଆହେବ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ। ସେଲ୍ଫରେ କ'ଣ କ'ଣ ଦେଖ ନା ମ୍ୟାଟର୍ନାଲ୍ ସେଲ୍ଫରେ କ'ଣ ନିଜର କ'ଣ ଆସିବ? ନିଜର ଭାଇ, ନିଜର ବାପା, ଆଉ କ'ଣ ନିଜର ମା, ନିଜର ଜେଜେବାପା, ଜେଜେମା, ସବୁ ନିଜ ସେଲ୍ଫ। ପ୍ୟାଟର୍ନାଲ୍ କ'ଣ ଆସିବ? Paternal uncle, paternal aunt, paternal ତାପରେ ଗ୍ରାଣ୍ଡଫାଦର, ଗ୍ରାଣ୍ଡ ମଦର, ଓକେ, ଏଗୁଡ଼ିକ ଆସିବ। ସେଲ୍ଫରେ ଗୋଟେ ଆସିବ କପୁଲ୍, ହେଲା କପୁଲ୍। ଦେନ୍ ମ୍ୟାଟର୍ନାଲ୍ କ'ଣ ଆସିବ? Maternal aunt, maternal uncle, maternal ଜେଜେବାପା, ମ୍ୟାଟର୍ନାଲ୍ ତାପରେ ଆଈ, ମ୍ୟାଟର୍ନାଲ୍ ମାଉସୀ, ଯାହା ବି ମାଆଙ୍କ ପଟେ ରିଲେସନ୍ ଆସିବ ତାକୁ ମ୍ୟାଟର୍ନାଲ୍ କହିଲେ। ସେ ଦେନ୍ ଦେଖିବା କୋଡ଼େଟ୍। କୋଡ଼େଟ୍ କେଉଁ କେଉଁ ସିମ୍ବଲକୁ ଆମେ କ'ଣ କ'ଣ କୋଡ଼େଟ୍ କରିପାରିବା। ଦେଖ, ପ୍ଲସ୍ ସମସ୍ତେ ଲେଖ, ପ୍ଲସ୍ ହେଲା ମେଲ୍ଙ୍କ ପାଇଁ, ମାଇନସ୍ ହେଲା ଫିମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ। ସମସ୍ତେ ଦେଖ, ପ୍ଲସ୍ ଯେତେବେଳେ ଯେଉଁ ବି ପ୍ଲସ୍ ଥିବ, ଧର ଯେଉଁ ପୁରୁଷ ଥିବ, ପୁରୁଷଙ୍କ ପାଇଁ ଆମେ ପ୍ଲସ୍ ଚିହ୍ନ ଦେବା ବା ମିଶାଣ ଚିହ୍ନ ଦେବା, ଏବଂ ଯେତେବେଳେ ମହିଳାମାନେ ଥିବେ ତାଙ୍କ ପାଇଁ ମାଇନସ୍ କ୍ଲାସ୍, ମାଇନସ୍ ସିମ୍ବଲ୍ ଦେବା। ଦେନ୍ ଆଉ ଗୋଟେ ଆସେ, ଏଇଟା କ'ଣ ନା ସାର୍ କପୁଲ୍। କପୁଲ୍ କ'ଣ? ହଜବେଣ୍ଡ ଆଣ୍ଡ ୱାଇଫ୍, ଏକା husband and wife couple. So ଜାଣିପାରିଲେ କେଉଁ ସିମ୍ବଲଟା କ'ଣ ନା ଡବଲ୍ ଆର୍ ଯେତେବେଳେ ଥିବ ସେତେବେଳେ କ'ଣ ଥିବ ନା କପୁଲ୍ ପାଇଁ ରିଲେସନ୍ ଥିବ। ଦେନ୍ ଚାଲ ନେକ୍ସଟ କ'ଣ ନା ଯେତେବେଳେ ତଳକୁ ଏମିତି ଘଟିଥିବ, ତାକୁ ଆମେ କ'ଣ ନା ଜେନେରେସନ୍ ବୋଲି କହୁଛେ। ତଳ ଜେନେରେସନ୍ ଆରଟା ଯୁଆଡ଼େ ଥିଲା, ଅପ୍ ଆଡ଼େ ଥିଲେ ଅପ୍ ଜେନେରେସନ୍, ତଳ ଆଡ଼େ ଥିଲେ ତଳ ଜେନେରେସନ୍। ଇଏ ଲେଖିଦିଅ ଲୋୟର ଜେନେରେସନ୍, ଆଉ ଇଏ ଲେଖିଦେଲେ ଅପ୍ ଜେନେରେସନ୍, ଅପ୍ ଜେନେରେସନ୍। ସମସ୍ତେ ଏତିକି ବୁଝିଲ ସିମ୍ବଲ୍ କ'ଣ କ'ଣ ରହିଲା। ତାପରେ ଦେଖିବା ବ୍ଲଡ଼ ରିଲେସନ୍ କେତେ ଟାଇପ୍ର। ସାର୍, ବ୍ଲଡ଼ ରିଲେସନ୍ ତିନି ଟାଇପ୍ର କ୍ୱେଶ୍ଚିନ୍ସ ଆସେ। କ'ଣ ନା ସାର୍, ଗୋଟେ ହେଲା କୋଡେଡ଼, ଆଉ ଗୋଟେ କ'ଣ ଆସେ ନା ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ସ, ଦେନ୍ ଆଉ ଗୋଟେ ଆସେ ପଜଲ୍। ପଜଲ୍ ଆସେ। ସୋ ଆମେ ସବୁ କ୍ୱେଶ୍ଚିନ୍ସ କରିବା, କୋଡେଡ଼ କରିବା, ବ୍ଲଡ଼ ରିଲେସନ୍ କରିବା ଏବଂ ପଜଲ୍ କରିବା। ସୋ ସମସ୍ତେ ଧ୍ୟାନ ଦିଅ ଯେ ଆଜି ଆମେ ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ସ କରିବା। କୋଡେଡ଼ କ'ଣ ନା କୋଡେଡ଼ ଯେତେବେଳେ ବ୍ଲଡ଼ ରିଲେସନ୍ର କିଛି କ୍ୱେଶ୍ଚିନ୍ସ କରିଦେବା, ତାପରେ କୋଡେଡ଼ ଆମେ କରିବା। ସୋ ସମସ୍ତେ ଦେଖ, ଆଜି ବ୍ଲଡ଼ ରିଲେସନ୍ କ୍ୱେଶ୍ଚିନ୍ସ କରିବା। କେଉଁଟା ନା ସେକେଣ୍ଡ ଟାଇପ୍, ଯାହାକି ବ୍ଲଡ଼ ରିଲେସନ୍ ଟାଇପ୍ର ଅଛି। ସୋ ଆଉ କିଛି କହିବାନି। ଦେନ୍ ଆଉ ଗୋଟେ ଇନଫର୍ମେସନ୍ ଦେବି, ଯେଉଁଠି ଅଫ୍ ଲେଖା ହେଇଥିବ ବ୍ଲଡ଼ ରିଲେସନ୍, ସେଇଠି ସମସ୍ତେ ଦେଖିବ, ସେଇଟାରେ ଗୋଟିଏ ରିଲେସନ୍ ହେଉଛି। କ'ଣ ନା ସାର୍, ଗୋଟିଏ ରିଲେସନ୍ ହେଉଛି। ଯେଉଁଠି ବି ଅଫ୍ ଲାଗିଲା ସେଣ୍ଟେନ୍ସରେ, ସେଠାରେ ଗୋଟିଏ ରିଲେସନ୍ ହେଉଛି। ଓକେ, ବୁଝିଲ? ଏତିକି ହିଁ ବୁଝ, ଯେଉଁଠି ଅଫ୍ ଲାଗେ ସେଠାରେ ଗୋଟିଏ ରିଲେସନ୍ ବି ହେଉଛି। କୋଶ୍ଚିନ୍ସରେ ମୁଁ ଆଉ ଗୋଟେ କହୁଛି, ଦେଖ କ'ଣ କୋଶ୍ଚିନ୍ସରେ ହିଁ ଏଇଟା କହିବି। ସୋ ସମସ୍ତେ ଦେଖ, ଅଫ୍ ଯେଉଁଠି ଲାଗିଲା ସେଇଠି ଗୋଟିଏ ରିଲେସନ୍ ହିଁ ହେଉଛି। ସମସ୍ତେ ବୁଝିଲ ଏତିକି? ନେକ୍ସଟ ଯିବା କୋଶ୍ଚିନ୍ସ କି। 1 ନମ୍ବର କୋଶ୍ଚିନ୍ସକି ଆସ, କୋଶ୍ଚିନ୍ସ କରିବା। କୋଶ୍ଚିନ୍ସ PDF ଆପଣମାନଙ୍କୁ ପଠାଇଦେବି। ସୋ କୋଶ୍ଚିନ୍ସ ଯାହାକୁ ବି ଦେଖାଯାଉନି, ପ୍ଲିଜ୍ ଟିକେ କ୍ଲାରିଟି ଅନ୍ କରିଦିଅ, 360ରେ କରିକି ଦେଖିଦିଅ, ଆଡ଼ଜଷ୍ଟ କରିଦିଅ। ଦେଖ, କୋଶ୍ଚିନ୍ସ କର, ପଏଣ୍ଟିଂ ଏ ଫଟୋଗ୍ରାଫ। ସମସ୍ତେ ଲେଖ, କ'ଣ କୋଶ୍ଚିନ୍ ଦେଲା ନା ପଏଣ୍ଟିଂ ଏ ଫଟୋଗ୍ରାଫ। ତାପରେ କ'ଣ ଦେଲା ନା pointing a photograph questions, but pointing photograph ଜାଗାରେ କ'ଣ ଅଛି ନା ପଏଣ୍ଟିଂ ହରି। ପଏଣ୍ଟିଂ ହରି, ସୀମା ସେଜ୍। କିଏ କହିଲା ନା ସାର୍ ପଏଣ୍ଟିଂ ହରି। ଏଇଠି ହରି ରହିଲା, ହରିଙ୍କି ପଏଣ୍ଟେଡ଼ କରିକି କିଏ କହିଲା ନା ସୀମା କହିଲା। ସୀମା କ'ଣ କହିଲା? ସୀମା ସେଜ୍। ସେଜ୍ ମାନେ କହିବା। ଯେଉଁମାନେ ବି ଜାଣିନ, ଦେଖ, ସେଜ୍ ମାନେ କହିବା, ଯାହାକି ପ୍ରେଜେଣ୍ଟ ଟେନ୍ସରେ ଅଛି। ଓକେ, ସେଜ୍, ସେଡ୍ ଏଗୁଡ଼ା ଯେତେବେଳେ ସେ କହିଲା, ସୀମା କ'ଣ କହିଲା? କୋଶ୍ଚିନ୍ସ କୁଆଡ଼କୁ ତାପରେ ବୁଝିବ। ସୀମା କହିଲା, କ'ଣ କହିଲା? ଆସିବ ହରି ମାଇ। ଯେଉଁଠି ବି ଥିବ ମାଇ, ପୁରା ଲାଷ୍ଟ, ପୁରା ଲାଷ୍ଟ ଯେଉଁଠି ବି ଥିବ ମାଇ, ଆୱାର୍ସ ଏଗୁଡ଼ିକ ଥିବ, your ଏଗୁଡ଼ିକ ଥିବ, ତାକୁ ଆଟାକ୍ କରିବ। କ'ଣ ଲାଷ୍ଟକୁ ଅଛି? ମାଇ। ମାଇ ଏଲ୍ଡେଷ୍ଟ ସନ୍। ସୀମା କହୁଛି ମାଇ ଏଲ୍ଡେଷ୍ଟ ସନ୍, ମାନେ ତଳ ଜେନେରେସନ୍ ଆସିଲା, ତଳ ଜେନେରେସନ୍ ଆସିଲା, ପ୍ଲସ୍ ଆସିଲା, କାରଣ ସିଏ ତା ପୁଅ, ପୁଅ ଜଣେ ପୁରୁଷ ଏବଂ ସିଏ ପ୍ଲସ୍ ସିମ୍ବଲରେ ଆସିବ, ସୀମାର ପୁଅ। ନେକ୍ସଟ ଆସିଲା କ'ଣ? ଏତିକି ଆମର ସରିଲା। ଅଫ୍ ଲାଗିଛି ମାନେ କ'ଣ? ୟା ନାଁ ଦେଇଛି ମହେଶ। ଏ ନାଁ କ'ଣ ଦେଲା ନା ମହେଶ, ଏମ୍ ଲେଖିଦେଲେ। ଦେନ୍ ଆସିବା ଅଫ୍। ଅଫ୍ ଯେଉଁଠି ଥିବ ସେଠି ଗୋଟିଏ ରିଲେସନ୍ ହେବ। ସୋ ଇଏ ଗୋଟେ ରିଲେସନ୍ ହେଲା। ତା ପୂର୍ବରୁ କ'ଣ ହେଲା ନା he is the grandfather of କିଏ ନା ହରି is the ହି ବୋଲେ କିଏ ନା ହରି ଦେଇଛି। Hari is the grandfather of Mahesh. So generation କେଉଁଟା ଆସିବ? ସୀମା ହେଉଛି ଗୋଟେ ଝିଅ, ଯାହାକି ମାଇନସ୍ ସିମ୍ବଲ୍ ଦିଅ। ୟାର ବାପା କିଏ ଜଣା ନାହିଁ, ସୋ ପ୍ଲସ୍ ସିମ୍ବଲ୍ ଦେଇଦିଅ। ତାର ହରି। ସୋ ହରି ହେଲା ତା ବାପାର ବାପା। ଓକେ, କ୍ୱେଶ୍ଚିନ୍ସ ଏତିକି ହିଁ ବୁଝିଲ। ତାପରେ କ'ଣ ପଚାରିଲା ନା ହରି ରିଲେଟେଡ୍ ଟୁ ସୀମା। ସଦାବେଳେ କ୍ୱେଶ୍ଚିନ୍ ଦେଖ, ଯେତେବେଳେ ହରି ରିଲେଟେଡ୍ ଟୁ ସୀମା ଥିବ, କ'ଣ ବୁଝିବ ନା ସୀମାର ହରି କ'ଣ ହେବ? Hari related to Seema, Hari related to Seema ମାନେ ସୀମାର ହରି କ'ଣ ହେବ? ସିମ୍ପଲ୍ କ୍ୱେଶ୍ଚିନ୍ ସାର୍, ତାର ସ୍ୱାମୀର ବାପା ମାନେ ତା ଶ୍ୱଶୁର। ଶ୍ୱଶୁରର ଇଂଲିଶ କ'ଣ ନା ସାର୍ ଫାଦର ଇନ୍ ଲ। 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ବୁଝିହେଲା। 2 ନମ୍ବର କ୍ୱେଶ୍ଚିନ୍ସକୁ ଯିବା। ଧୀରେ ଧୀରେ ଆମେ ଏତେ ପ୍ରାକ୍ଟିସ୍ କରିବା କ୍ୱେଶ୍ଚିନ୍ସ, ବ୍ଲଡ଼ ରିଲେସନ୍ ଚାରିଟା ପାଞ୍ଚଟା ଖଣ୍ଡେ କ୍ଲାସ୍ ଆଣିବା। 5 ନମ୍ବର କ୍ଲାସ୍ରେ ଆପଣ ଆଜି ଲେବୁଲ୍, ଆଜି କେଉଁ ଲେବୁଲ୍ର କ୍ୱେଶ୍ଚିନ୍ସ କରୁଛେ, ଯାହା ଯିଏ ବି ନୂଆ ଆସିଥିବ ବୋରିଂ ହେଇଯାଉଥିବ, ସାର୍ ଏମିତି କ'ଣ କରୁଛନ୍ତି? ଆଉ ଲାଷ୍ଟ ଲେବୁଲ୍ ଯାକେ ରୁହ, ତୁମକୁ କ'ଣ ନା କ୍ୱେଶ୍ଚିନ୍ସ ପଢ଼ିବ, ଆନ୍ସର୍ କରିବ। ଏ ଯେଉଁ ଫିଗର ଡ୍ରଇଂ କଲେ ଫିଗରର କିଛି ଆବଶ୍ୟକ ହିଁ ପଡ଼ିବନି ତୁମ ପାଖରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା, 2 ନମ୍ବର। 2 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର, ନହେଲେ ମୁଁ କରିବି। ସମସ୍ତେ ଟ୍ରାଏ କର, ସମୟ ଦେଲି, ପ୍ରାକ୍ଟିସ୍ କରିକି ଏଇଠି ହିଁ ଯିବା। ଆଉ ମ୍ୟାଥ୍ କ୍ଲାସ୍ ସନ୍ଧ୍ୟା 8ଟାରେ ଅଛି, ବୋଟ୍ ଆଣ୍ଡ ଷ୍ଟ୍ରିମ୍। ଯେଉଁମାନେ ବି ମ୍ୟାଥ୍ କ୍ଲାସ୍ ଡେଲି କରୁଥିଲେ ସମସ୍ତଙ୍କୁ ଧନ୍ୟବାଦ। କରୁଥାନ୍ତୁ କ୍ଲାସ୍ ଏମିତି।
ଏବଂ ଆଜି ବି କ୍ଲାସ୍ ଅଛି, ଆପଣମାନେ ଜଏନିଂ କରନ୍ତୁ। ଫୁଲି ପ୍ରିପାରେସନ୍ ଗୋଟେ ଆପଣମାନଙ୍କ ପାଇଁ SSC GD ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଆଣିଦେବି। ଓଡ଼ିଶା ପୋଲିସ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆପଣମାନଙ୍କୁ ଫୁଲି ଗୋଟିଏ ଗୋଟିଏ କୋର୍ସ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସୋ ଟ୍ରାଏ କରନ୍ତୁ ଜଏନିଂ କରିବାକୁ ସମସ୍ତେ। କିଛି ବି ବାହାନା ନ କରି ନିଜ ପାଇଁ ନିଜ ପରିଶ୍ରମ କରନ୍ତୁ। ଭ୍ୟାକେନ୍ସି କମ୍ ଆସିଛି, କଟଅଫ୍ ଅଧିକ ଯିବ। ସକାଳେ ଫିଜିକାଲ୍ କରନ୍ତୁ ଯେ ଯେମିତି ଆପଣମାନେ ଫିଜିକାଲରେ କଟିବେନି। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍ କର। ଯେଉଁମାନେ କଲେଣି ଧନ୍ୟବାଦ, welcome ସେମାନଙ୍କୁ। ଆଉ ଥରେ ଆମେ କରିବା। ଦେଖ, ସେକେଣ୍ଡ କ୍ୱେଶ୍ଚିନ୍, ଯେଉଁମାନେ 1 ନମ୍ବର କ୍ୱେଶ୍ଚିନ୍ ବୁଝିପାରିଲନି, ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ବୁଝିବାକୁ ଟ୍ରାଏ କର। ଦେଖ, pointing to a woman in a photograph. ଏଇଠି ଗୋଟେ ଫଟୋଗ୍ରାଫ ଲାଗିଛି ତାଙ୍କର, ତାଙ୍କ ଘରେ ଲଗେଇଥିଲେ। ଏଇଥିରେ ଗୋଟେ ଓମ୍ୟାନ୍ ବସିଛି, ମରିଯାଇଥିବ I think, ନହେଲେ କିଏ ବାହାରକୁ ପଳେଇଛି। ଏଇଠି ଓମ୍ୟାନ୍ ଜଣେ ବସିଲା, ଫଟୋ ରହିଲା। ଦେନ୍ କ'ଣ ଦେଲା ନା ଏ ମ୍ୟାନ୍ ସେସ୍। ସେ ମ୍ୟାନ୍ କିଏ ଜାଣିନି, ମ୍ୟାନ୍ କିଏ ଜାଣିନି। ସୋ ମ୍ୟାନ୍ କହିଲା କ'ଣ ନା ଲାଷ୍ଟକୁ ଚାଲ, ମାଇ କେଉଁଠି ଅଛି ନା ମାଇ ଏଇଠି ଅଛି। Sir, my only son's mother in law. କ'ଣ କହିଲା? ଏ ମ୍ୟାନ୍, ମ୍ୟାନ୍ର ଓନ୍ଲି ସନ୍ସ, ଯାହାକି ତା ପୁଅ, ତାର ମଦର ଇନ୍ ଲ। ପୁଅର ମଦର ଇନ୍ ଲ କ'ଣ ନା ପୁଅର ଶାଶୁ, ମାନେ ତା ସ୍ତ୍ରୀ, ସ୍ତ୍ରୀର ବୋଉ ମାଇନସ୍। ଏତିକି ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଚାଲ। ଅଫ୍ ମାନେ ଆଉ ଗୋଟେ ରିଲେସନ୍ ଆସିଲା ଭାରି ତ। She is the only daughter, she is the only daughter of, she is the only daughter of କାହାର ନା ୟାର ଓନ୍ଲି ଡଟର କାହାର ନା ମୋ ପୁଅର ଶାଶୁର ଓନ୍ଲି ଡଟର। ମାନେ କ'ଣ ସାର୍? ତା ଝିଅ ମାନେ କାହାର ନା ମ୍ୟାନ୍ର ବୋହୂ, ମାନେ ତା ପୁଅର ସ୍ତ୍ରୀ। ତାହେଲେ ରିଲେସନ୍ କାହାକୁ ପଚାରିଲା ନା how is it women related? ତାହେଲେ କ'ଣ କ୍ୱେଶ୍ଚିନ୍ସ ପଚାରିଲା ନା ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍। ଏଇଟା ଓମେନ୍, ଏଇଟା ମ୍ୟାନ୍, ତାହେଲେ ୟାଙ୍କ ବିଷୟରେ ରିଲେସନ୍ କ'ଣ ନା ପୁଅର ବୋହୂ ମାନେ କ'ଣ ନା ସାର୍ ବୋହୂ, ପୁଅର ସ୍ତ୍ରୀ ମାନେ ବୋହୂ, ବୋହୂର ଇଂଲିଶ ହେଲା ଡଟର ଇନ୍ ଲ। କ୍ୱେଶ୍ଚିନ୍ସ 2 ନମ୍ବର ସମସ୍ତେ ବୁଝିହେଲା? ଦେନ୍ ଆଗକୁ ଯିବା, 3 ନମ୍ବର କ୍ୱେଶ୍ଚିନ୍ସ। ଚାଲ, ସମସ୍ତେ ଟ୍ରାଏ କର। ଆଗ ସମସ୍ତେ କର, ନହେଲେ ମୁଁ କରିବି। ଯେଉଁମାନେ ତ ଆନ୍ସର୍ ଦେଉଛ ଭାଇ, ଅତି ଉତ୍ତମ, ଏମିତି ଆନ୍ସର୍ ଦିଅ। ସମସ୍ତେ ଆନ୍ସର୍ ଦିଅ 3 ନମ୍ବର କ୍ୱେଶ୍ଚିନ୍ସ। ମ୍ୟାଥ୍ କ୍ଲାସ୍ରେ ଜଏନିଂ କର। ଓକେ, ଇଂଲିଶ ଆପଣମାନଙ୍କ ପାଇଁ ଆଣିବେରି। Static GK, history, polity, Indian geography, ଯାହା ବି କ୍ୱେଶ୍ଚିନ୍ସ ଆସିବ ଡେଲି। ଖାଲି ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଦେଉଛି। ଚ୍ୟାନେଲ୍ ସହ ଯୋଡ଼ି ହେବାକୁ ଟେଲିଗ୍ରାମ ଗ୍ରୁପ୍ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ନହେଲେ ସିମ୍ପଲ୍ ସର୍ଚ୍ଚ କରିବେ। ମୁଁ ଏଇଠି ହିଁ ଲେଖିଦେଉଛି, SSC କ୍ୟାପିଟାଲରେ SSC GD 2021 Soumya sir, SOUMYA, Soumya sir. Telegram, public Telegram group, ଆପଣ ଚାହିଁଲେ ସର୍ଚ୍ଚ କରିକି ଜଏନିଂ କରିପାରିବେ, SSC GD 2021 Soumya sir. ଏବଂ ଯଦି ଆପଣମାନେ ଓଡ଼ିଶା ପୋଲିସ ଗ୍ରୁପ୍ରେ ଜଏନିଂ କରିବାକୁ ଚାହୁଁଛନ୍ତି, ଓଡ଼ିଶା ପୋଲିସ ଗ୍ରୁପ୍ ମଧ୍ୟ ଆମ ଟେଲିଗ୍ରାମ ଲିଙ୍କ୍ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସୋ ଛାଡ଼, ୟାକୁ କାଟ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର୍ କର। ମୁଁ ୟାକୁ କାଟି ଦେଉଛି, ତୁମେ 3 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର୍ କର। ଦେଖ, ଆମେ ଆନ୍ସର୍ କରିବା। କ'ଣ କ୍ୱେଶ୍ଚିନ୍ ଦେଲା ନା pointing to a woman in a photograph, man says. ଦେଖ, ପଏଣ୍ଟିଂ ଏ ଫଟୋଗ୍ରାଫ, ଓମେନ୍ଟେ ବସିଛି, ମ୍ୟାନ୍ କହିଲା କ'ଣ ନା my father's only daughter in law. ମାନେ ମୋ ଫାଦର୍ସର ଓନ୍ଲି ଡଟର ଇନ୍ ଲ ମାନେ କ'ଣ? ମ୍ୟାନ୍ କହୁଛି ମୋ ଫାଦର୍ସର ଓନ୍ଲି ଡଟର ଇନ୍ ଲ ମାନେ କ'ଣ ନା ୟାର ସ୍ତ୍ରୀ। ସୋ ଇଏ କପୁଲ୍ ହେଇଗଲେ। ୟାର ସ୍ତ୍ରୀ ହେଲା କ'ଣ ନା ଓ ମାଇନସ୍। ଏତିକି ଯାଏଁ କ୍ୱେଶ୍ଚିନ୍ ଦେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଅଫ୍। ଅଫ୍ ଲାଗିଲେ ରିଲେସନ୍। ସୋ ଅଫ୍ ଏଇଠି ଲାଗିଛି, ତା ପୂର୍ବରୁ ଆଉ ଗୋଟେ ରିଲେସନ୍ କ'ଣ ହେବ ନା she is the only daughter of, she is the only daughter of my father's only daughter in law. ମୋ ବୋହୂର ଓନ୍ଲି ଡଟର ମାନେ ମୋ ବୋହୂର ଓନ୍ଲି ଝିଅ। କାହାର ନା ସେଇ ଯେଉଁ ବୁଢ଼ାର ଓନ୍ଲି ତା ପୁଅର ଝିଅ। ତାହେଲେ କ୍ୱେଶ୍ଚିନ୍ସ ପଚାରିଲା ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍। ଇଏ ହେଲା ମ୍ୟାନ୍। ଦେଖ, ମ୍ୟାପ୍ରେ ମ୍ୟାପ୍ ଦେଖୁଛି। ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍, ୟାଙ୍କ ଭିତରେ ରିଲେସନ୍ କ'ଣ? ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍, ୟାଙ୍କ ଭିତରେ ରିଲେସନ୍ କ'ଣ? ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍ ମାନେ ମ୍ୟାନ୍ର ସିଏ କ'ଣ ହେବ ନା ସାର୍ ମ୍ୟାନ୍ର ସିମ୍ପଲ୍ ଡଟର ହିଁ ହେବ। So option number B is the correct answer. ସମସ୍ତେ ବୁଝିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। PDF Telegram ଗ୍ରୁପ୍ରେ ଆଭେଲେବୁଲ୍ କରିଦେବି। ସମସ୍ତେ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କର, ମୁଁ ଆଭେଲେବୁଲ୍ କରିଦେବି ସେଠାରେ PDF। Next question ଯିବା, 4 ନମ୍ବର କ୍ୱେଶ୍ଚିନ୍। ଚାଲ, ସମସ୍ତେ ଟ୍ରାଏ କର। ଆଗ ଅଳ୍ପ ଅଳ୍ପ ସମୟ ନେବା। ଜିରୋ ଲେବୁଲ୍ କ୍ୱେଶ୍ଚିନ୍ ସେଗୁଡ଼ିକ। ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ସ ଧୀରେ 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 ବଢ଼େଇ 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 ନେବା। PDF ଆଜି ହିଁ ସେଣ୍ଡ କରିଦେବି ଟେଲିଗ୍ରାମ ଗ୍ରୁପ୍ରେ।
କାଲି କ'ଣ କ'ଣ କ୍ଲାସ୍ ଅଛି ମଧ୍ୟ ଟେଲିଗ୍ରାମରେ ଅପଡ଼େଟ୍ ପାଇବେ। ଟେଲିଗ୍ରାମରେ ଜଏନିଂ ହେଲେ ସବୁ ଅପଡ଼େଟ୍ ପାଇବେ। କେବେ କ'ଣ ଆପ୍ଲାଏ ତ ଷ୍ଟାର୍ଟ ହେଇଗଲାଣି, ସମସ୍ତେ ଟ୍ରାଏ କରନ୍ତୁ ଆପ୍ଲାଏ କରିଦେବାକୁ SSGD ଏବଂ ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନ୍। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପୋଲିସ ପାଇଁ, ସମସ୍ତେ ବି ପ୍ରିପାରେସନ୍ କର, ଚ୍ୟାନେଲ୍ ସହ ଯୋଡ଼ିକି ରୁହ। ସେମ୍ କୋଶ୍ଚିନ୍ସ, କିଛି ବି ଡିଫରେନ୍ସ ନାହିଁ। ଦେଖ, pointing to a man in a photograph, a woman says, ମ୍ୟାନ୍ଟେ ଫଟୋଗ୍ରାଫରେ ଅଛି, ଓମେନ୍ କହିଲା, woman says, "My only daughter in law father in law." କ'ଣ କହିଲା? ଓମେନ୍ କହିଲା "my only daughter in law", ମାନେ ଓମେନ୍ର ବୋହୂ, ମାନେ ତା ପୁଅ ଏବଂ ତା ପୁଅ ପ୍ଲସ୍ ତା ବୋହୂ ମାଇନସ୍ ହେଲା। Women's father in law, ମାନେ ଓମେନ୍ସର ଫାଦର ଇନ୍ ଲ କିଏ ନା ଏ ବୋହୂର ଶାଶୁ, ଏ ବୋହୂର ଶ୍ୱଶୁର। ବୋହୂର ଶ୍ୱଶୁର ମାନେ କିଏ ନା ଓମେନ୍ର ହଜବେଣ୍ଡ। ଓମେନ୍ର ସ୍ୱାମୀ ହେଲା ବୋହୂର ଶ୍ୱଶୁର। ଏ ବୁଝିହେଲା ଏତିକି? ନେକ୍ସଟ ଯିବା। He is the father of only, he is the father of father in ଲର father. ତାହେଲେ କ୍ୱେଶ୍ଚିନ୍ସ ପଚାରିଲା କ'ଣ ନା what is the man related to woman? ମାନେ ୟାଙ୍କ ଭିତରେ ରିଲେସନ୍ କ'ଣ? ଓମେନ୍ର ମ୍ୟାନ୍ଟା କ'ଣ ହେବ? ଶ୍ୱଶୁର ହେବ। ଶ୍ୱଶୁରର ଇଂଲିଶ କ'ଣ ନା ସାର୍, ଶ୍ୱଶୁରର ଇଂଲିଶ ଆମେ ପଢ଼ିଛେ କ'ଣ ନା sir, father in law. So option number B is the correct answer. ସମସ୍ତେ ବୁଝିହେଲା? ମ୍ୟାପ୍ କରି କରି ପ୍ରଥମେ କର, ଦେନ୍ ଧୀରେ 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 ଟପ୍ ଲେବୁଲ୍ ଯିବା। କ୍ୱେଶ୍ଚିନ୍ସ ମ୍ୟାଥ୍ କରିବା। ମ୍ୟାଥ୍ କରିବା। କ'ଣ କରୁଛ ମ୍ୟାଥ୍ରେ? କେତେ ଇଜି ଲେବୁଲ୍ର କ୍ୱେଶ୍ଚିନ୍ସ କରୁଛ ତୁମେ ହିଁ ଜାଣୁଥିବ, ମୁଁ ଆଉ କ'ଣ କହିବି? ଆପଣମାନଙ୍କ ରିଭ୍ୟୁ ଆସୁଛି ବଢ଼ିଆ। ଦେଖ, 4 ନମ୍ବର କ୍ୱେଶ୍ଚିନ୍ସ ହେଲେ 5 ନମ୍ବର କ୍ୱେଶ୍ଚିନ୍ସ କି ଚାଲ, ଧୀରେ ଧୀରେ ସ୍ପିଡ଼ ବଢ଼େଇବା। କ୍ୱେଶ୍ଚିନ୍ସ କର, ମୁଁ ସାଙ୍ଗେ ସାଙ୍ଗେ କରିବି ନହେଲେ। ଟ୍ରାଏ କର କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ସ ଜିରୋ ଲେବୁଲ୍ କ୍ୱେଶ୍ଚିନ୍ ଅଛି, ଯାହାକି SSGDରେ ଆସିବା ଭଳି କ୍ୱେଶ୍ଚିନ୍ସ ଏଗୁଡ଼ିକ। କ'ଣ ହେଲା ନା pointing to a woman a photograph, ମ୍ୟାନ୍ଟା କହିଲା, ମ୍ୟାନ୍ଟା କ'ଣ କହିଲା ନା ସାର୍, ମ୍ୟାନ୍ କହିଲା "my wife's mother in law". ମ୍ୟାନ୍ଟା କହିଲା "my wife's mother in law". Man କହୁଛି ମାଇ ୱାଇଫ୍ସ ମଦର ଇନ୍ ଲ ମାନେ କ'ଣ ହେବ ନା ମ୍ୟାନ୍ର ବୋଉ, ଇଏ ତା ବୋଉ, ମ୍ୟାନ୍ର ବୋଉ ହେଲା। ତାହେଲେ କ୍ୱେଶ୍ଚିନ୍ସ କ'ଣ କହିଲା ନା she is the only daughter, she is the only daughter of my mother in law, my wife's mother in law. My ୱାଇଫ୍ସର mother in ଲର only daughter ମାନେ ୟାର ଝିଅ। ୟାର ଝିଅ ବୋଲେ କ'ଣ ନା ମ୍ୟାନ୍ଟାର ଭଉଣୀ, ସରି, କପୁଲ୍ ଦେଇଦେଲି। ଇଏ ହେଲା କ'ଣ ନା symbol of the brother and sister. So ମ୍ୟାନ୍ର ଓମେନ୍ଟା କ'ଣ ହେବ? ଇଏ ହେଲା ଓମେନ୍। ସୋ ମ୍ୟାନ୍ର ଓମେନ୍ କ'ଣ ଗୋଟେ ଗୋଟେ ଜେନେରେସନ୍ରେ ଆସୁଛନ୍ତି, ଗୋଟେ ଜେନେରେସନ୍ ଆସୁ, ଆଉ ଧର ୱାଇଫ୍ ହେବ ନହେଲେ ସିଷ୍ଟର ହେବ। ୱାଇଫ୍ ତ ନାହିଁ, ସୋ ସିଷ୍ଟର ହିଁ ହେବ। So option number C is the correct answer. ସମସ୍ତେ ବୁଝିପାରିଲ? 5 ନମ୍ବର କ୍ୱେଶ୍ଚିନ୍ସ ଧୀରେ ଧୀରେ ଆଡ଼ଭାନ୍ସ ଲେବୁଲକୁ ନେଇଯିବେ ଆପଣଙ୍କୁ। 6 ନମ୍ବର କ୍ୱେଶ୍ଚିନ୍ସ କର, ଶୀଘ୍ର କର। 6 ନମ୍ବର କ୍ୱେଶ୍ଚିନ୍ ଶୀଘ୍ର କର। ରିଜନିଂରେ 25 ମାର୍କସ୍ ଆମେ ରଖିବାକୁ ଟ୍ରାଏ କରିବା। ଟ୍ରାଏ ନୁହଁ, 25 ମାର୍କ ହିଁ ରଖିବା। ଏତେ କ୍ୱେଶ୍ଚିନ୍ସ ହିଁ ପ୍ରାକ୍ଟିସ୍ କରିବି ରିଜନିଂରେ ଆପଣମାନଙ୍କୁ। ବ୍ଲଡ଼ ରିଲେସନ୍ କଲେ ଚାପ୍ଟର ସରିଲା। ଦେନ୍ ନେକ୍ସଟ ଯେବେଠୁ ହେବ ଆପଣଙ୍କ ଡିମାଣ୍ଡ ଯାହା ରହିବ, ମୁଁ ନାହିଁ ଯେ ମୁଁ ଷ୍ଟାର୍ଟ କରିବି, ଆପଣ ଡିମାଣ୍ଡ ଯାହା ରଖିବେ, ସାର୍ ଏଇ କ୍ଲାସ୍ କରନ୍ତୁ, ନମ୍ବର ସିରିଜ୍ କରନ୍ତୁ, କୋଡ଼ିଂ ଡିକୋଡ଼ିଂ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେଇ କ୍ଲାସ୍ ହିଁ ପ୍ରୋଭାଇଡ଼େଡ଼ କରିଦେବି। ସବୁ କ୍ଲାସ୍ ସରିଲା ପରେ ଟ୍ରାଏ କରିବା ମାସେ ଭିତରେ ସବୁ କ୍ଲାସ୍ କରିଦେବା। ମାସ ପରେ ଡେଲି ଗୋଟିଏ ଗୋଟେ ସେଟ୍ ପ୍ରାକ୍ଟିସ୍, ରିଜନିଂର 25 କ୍ୱେଶ୍ଚିନ୍ସର ଗୋଟେ ଗୋଟେ ସେଟ୍ ପ୍ରାକ୍ଟିସ୍, ଯାହାକି ସବୁ ଚାପ୍ଟରରୁ ଗୋଟିଏ ଗୋଟିଏ ଆସିଥିବ, ଆପଣମାନଙ୍କୁ ମାର୍କ ସିକ୍ୟୋର କରିବାରେ ହେଲ୍ପଫୁଲ୍ ହେବ। ଯିଏ ବି କମ୍ପିଟେଟିଭ୍ ନେଇଛି, ଲାଷ୍ଟ ଇୟର୍ ବି ପାଇଛନ୍ତି, ଯିଏ ବି କମ୍ପିଟେଟିଭ୍ରେ କ୍ୱାଲିଫିକେସନ୍ କରିଛନ୍ତି, ତାଙ୍କୁ ପଚାର ନା ପ୍ରାକ୍ଟିସ୍। କମ୍ପିଟେଟିଭ୍ ଏକ୍ଜାମ୍ ହେଲା ପ୍ରାକ୍ଟିସ୍, କମ୍ପିଟିସନ୍ କରିବାର ଅଛି। 1000 ପୋଷ୍ଟ, 1000 ପିଲା ପକାଇଥିବେ, ସେଇଥିରୁ ଗୋଟେ ପୋଷ୍ଟ ଥିଲା ପୂର୍ବରୁ। ଏବେ ମାନେ ଏବେ 50,000 ପିଲା ପକାଇଥିବେ ଗୋଟେ ପୋଷ୍ଟକୁ। ସୋ 50,000 ଗୋଟେ ପୋଷ୍ଟ ପାଇବାଟା, ପିଲାଙ୍କ ମଧ୍ୟରେ ଗୋଟେ ପୋଷ୍ଟ ପାଇବାଟା କେତେ କଷ୍ଟ, ସେଇ ଅନୁସାରେ ଲେବୁଲ୍ କର, ଲେବୁଲ୍ ଅଫ୍ ପରିଶ୍ରମ ବଢ଼ାଅ। ଦେଖ, pointing a woman photograph, man କହିଲା କ'ଣ ନା "my father's mother in law". ମାନେ ମ୍ୟାନ୍ଟା କହିଲା ମାଇ ଫାଦର୍ସର ମଦର ଇନ୍ ଲ ମାନେ କିଏ ନା my father mother in law, ମୋ ବାପାଙ୍କର ମଦର ଇନ୍ ଲ ମାନେ ତାଙ୍କର ଶାଶୁ, ମଦର ଇନ୍ ଲ ବୋଲେ ଶାଶୁ। ସୋ ତାଙ୍କ ସ୍ତ୍ରୀ, ସ୍ତ୍ରୀର ବୋଉ, ଏଇ ଯାକେ ରିଲେସନ୍ ଆସିଲା ହାରି। ତାପରେ କ'ଣ ହେଲା ନା she is the only daughter, she is the only daughter କାହାର ନା ୟାର, ଯିଏ ରହିଲା ମୋ ବାପାଙ୍କର ଶାଶୁ, ମାନେ ଏଇଟା ମୁଁ ହେଲା କି ମୋ ବାପାଙ୍କର ଶାଶୁ ମାନେ ଏଇ ସିଏ କିଏ ନା ମୋ ବୋଉ ହେଲା ତାର ଓନ୍ଲି ଝିଅ। କାହାର ନା ମୋ ଆଈର ଓନ୍ଲି ଝିଅ। ତାହେଲେ କ୍ୱେଶ୍ଚିନ୍ ପଚାରିଲା women related to man, man to women related କର ଏଇଆକୁ ନା ତାର ସେ ଆଈ ହେବ।
ଆଇ ହେଲେ କ'ଣ ହେବ? ସରି, ୟା ରିଲେସନ୍ ପଚାରିଛି ନା। ଇଏ ହେଲା ଓମେନ୍ ଆମର। ମୁଁ ଲେଖିଦେବି, ଆପଣମାନଙ୍କୁ ସହଜ ହେବ। ଓମେନ୍ ଦେଖିଲା ନା ଇଏ ସାର୍ ତାର ବୋଉ, ମ୍ୟାନ୍ର ବୋଉ। So option number B is the correct answer. Next question ଚାଲ, 7 ନମ୍ବର ସମସ୍ତେ ଟ୍ରାଏ କର। 7 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଶୀଘ୍ର ଶୀଘ୍ର କର। ମ୍ୟାଥ୍ କ୍ଲାସ୍ରେ ସମସ୍ତେ ଜଏନିଂ କରିବ। 8ଟା ଆସିକି କ୍ଲାସ୍ ଅଛି ଏବେ। ଆଜି 8ଟା ଆସିକି ମ୍ୟାଥ୍ କ୍ଲାସ୍ ଅଛି। ସମସ୍ତେ ଜଏନିଂ କରିବ ଟି? ୟେସ୍ ବୋଲି କମେଣ୍ଟରେ ଲେଖ। କମେଣ୍ଟରେ ସମସ୍ତେ ଆନ୍ସର୍ କର। ଯେଉଁମାନେ SSC GD ପାଇଁ ପ୍ରିପାରେସନ୍ କରୁଛ, ଟେଲିଗ୍ରାମରେ ଜଏନିଂ କର। ଦେଖ, 7 ନମ୍ବର କ୍ୱେଶ୍ଚିନ୍ସ କର। Pointing a photograph, woman says, କ'ଣ କହିଲା ନା ଓମେନ୍ କହୁଛି। ଓମେନ୍ କହୁଛି କ'ଣ ନା my mother in law only son. My mother in law only son ମାନେ କ'ଣ ନା ଓମେନ୍ର ମଦର ଇନ୍ ଲ ମାନେ ତା ସ୍ୱାମୀ, ସ୍ୱାମୀର ମା। My mother in law only son ମାନେ କିଏ ନା ତା ସ୍ୱାମୀ। ମାଇ ମଦର ଇନ୍ ଲର ମାନେ ତା ଶାଶୁର ପୁଅ। ଶାଶୁର ପୁଅ କିଏ? ତାର ସ୍ୱାମୀ ହିଁ। ତାପରେ କ୍ୱେଶ୍ଚିନ୍ସ କରିଦେଲା ନା he's the brother of daughter of. Questions ଟିକେ ବଢ଼ିଲା। ଦେଖ, ଗୋଟେ ରିଲେସନ୍ ଥିଲା, ବର୍ତ୍ତମାନ ତିନି ଯୋଡ଼େ ରିଲେସନ୍ ଥିଲା। ମାଇଠୁ ଗୋଟେ ରିଲେସନ୍, ମାଇ ପୂର୍ବରୁ ଗୋଟେ ରିଲେସନ୍, ବଟ୍ ମଝିରେ ଆଉ ଗୋଟେ ଆସିଲା କ'ଣ ନା the daughter of. Daughter of କାହାର ନା ସାର୍ ଯେଉଁ ମୋ ଶାଶୁଙ୍କର ପୁଅର ଡଟର୍ ମାନେ କ'ଣ ନା ସାର୍ ମୋରି ପୁଅ, ମୋ ପୁଅର କ'ଣ ନା he's the brother of my his daughter. Daughter ବୋଲେ ମାଇନସ୍ ଚିହ୍ନ, ମାଇନସ୍ ଚିହ୍ନର ବ୍ରଦର ଗୋଟେ ଜେନେରେସନ୍ ପ୍ଲସ୍। ତାହେଲେ କ୍ୱେଶ୍ଚିନ୍ ପଚାରିଲା ନା how is the man related to woman? ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍, ତାଙ୍କ ଭିତରେ ରିଲେସନ୍ କ'ଣ? ସମସ୍ତେ କର। ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍, ତାଙ୍କ ଭିତରେ ରିଲେସନ୍ କ'ଣ ହେବ? ଓମେନ୍ର ଇଏ କ'ଣ ହେବ ନା ଓମେନ୍ର ସାର୍ ପୁଅ ହେବ। ଓମେନ୍ର ଇଏ କ'ଣ ହେବ ନା ପୁଅ ହେବ। So option number B is the correct answer. 7 number question ସମସ୍ତେ ବୁଝିଗଲା? 8 ନମ୍ବର କ୍ୱେଶ୍ଚିନ୍ସ କି ଯିବା? ୟେସ୍, ଚାଲ 8 ନମ୍ବର କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ସ ମେଞ୍ଚାଏ ଅଛି, ଯେମିତି ପ୍ରାକ୍ଟିସ୍ ହେଇଯିବ ଆପଣମାନଙ୍କର। ଏଇଠି ହିଁ ପ୍ରାକ୍ଟିସ୍ କରିଦେବା। ଶୀଘ୍ର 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 କର। ଶୀଘ୍ର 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 ଶୀଘ୍ର, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ। ରିଜନିଂ ଫାଷ୍ଟ କରିବାର ଅଛି। କମ୍ ସମ୍ ନେଲେ, କମେ ସମ୍ ନେଲେ ଆମେ ଗୋଟେ ମ୍ୟାଥକୁ ସମୟ ଦେବା। ଜିକେ ପ୍ରୋ କରିଦେବି ଆପଣମାନଙ୍କୁ, ଖାଲି ଟେଲିଗ୍ରାମରେ ଜଏନିଂ କରିଛନ୍ତି। ଦେଖ, pointing through a photograph, a woman says, woman କହିଲା କ'ଣ ନା ମାଇ ହଜବେଣ୍ଡ ଫାଦର। ଓମେନ୍ କହିଲା ମାଇ ହଜବେଣ୍ଡ ଫାଦର, ତା ଶ୍ୱଶୁର। କ'ଣ କହିଲା? ନେକ୍ସଟ ଏଇଟା ଚାଲିଲା, ଏଇଟା ଶେଷ ହେଲା। ଦେନ୍ ଯିବା the wife of my husband father. ମୋ ଶ୍ୱଶୁରର ୱାଇଫ୍ ମାନେ କ'ଣ ନା ସାର୍ ମୋରି ଶାଶୁ, ମାନେ ଶାଶୁ ହେଇଗଲା। ତାପରେ କ'ଣ ଦେଲା? He's the son of ମାନେ ୟାର ସନ୍। ତାହେଲେ ଗୋଟେ ଜେନେରେସନ୍ରେ ଆସିଲେ। ତାହେଲେ ପଚାରିଲା, ଓନ୍ଲି ସନ୍ ଦେଇନି, ଓନ୍ଲି ସନ୍ ଦେଇନାହିଁ। ଓନ୍ଲି ସନ୍ ହେଇଥିଲେ ତାର ସ୍ୱାମୀ ହେଇଥାନ୍ତା, ବଟ୍ ଭାଇର ଭାଇ, ଇଏ ଗୋଟେ ସବୁ ଗୋଟେ ରିଲେସନ୍ରେ ଆସିଲେ, ଗୋଟେ ଜେନେରେସନ୍ରେ ଆସିଲେ, ଗୋଟେ ଜେନେରେସନ୍ରେ ଇଏର କ'ଣ ହେବ? ଓମେନ୍ ଇଏ କ'ଣ ହେବ ନା ସାର୍ ଦିଅର। ଦିଅରର ଇଂଲିଶ ହେଲା brother in law. So option number C is the correct answer. Next questions, 9 number. ଚାଲ ସମସ୍ତେ କର 9 ନମ୍ବର କ୍ୱେଶ୍ଚିନ୍ସ। 9 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର। ସମସ୍ତେ କର, ସମସ୍ତେ କର। କ'ଣ କ୍ୱେଶ୍ଚିନ୍ସ କର। 9 ନମ୍ବର, ଏତେ ସମୟ ନେବନି। ସମସ୍ତେ ଟ୍ରାଏ କର। ସମୟ ଦେଲି କ'ଣ ପାଇଁ? ଟିକେ ଟ୍ରାଏ କର। ଯେଉଁ ପିଲାଙ୍କର ଆନ୍ସର୍ ଭୁଲ ହେଲା ତ ସେଥିପାଇଁ ଟିକେ ସମୟ ଦେଇଦେଲି, ଆଉ କିଛି ନାହିଁ। ଦେଖ, ଆମେ କରିବା। ଦେଖ, pointing to a man in a photograph, woman କହିଲା କ'ଣ ନା my own father in law, ମାନେ my own father in law ମାନେ ତା ଶ୍ୱଶୁର, ବୋହୂର ଶ୍ୱଶୁର ମାନେ ତା ସ୍ୱାମୀର ବାପା, ସ୍ୱାମୀର ବାପା। ନେକ୍ସଟ ଚାଲ, the only grandson. Only grandson, only grandson ମାନେ କିଏ? ଗ୍ରାଣ୍ଡ ମାନେ ଜାଣିଥିବ, ଗ୍ରାଣ୍ଡସନ୍ ବୋଲେ କିଏ ନା ସାର୍ ୟାର ନାତି। କାହାର ନା ହେଇ ବୁଢ଼ାର ନାତି ହେଲା। ଦେନ୍ ଚାଲ, the wife of, the wife of ମାନେ ୟାର ସ୍ତ୍ରୀ ହେଲା। Then he is the father in law, he is the father in law.
ଏଇ ବୋହୂଟାର ଓନ୍ଲି ଫାଦର ଇନ୍ ଲ ମାନେ ଶ୍ୱଶୁର। ଏଇ ବୋହୂର ଶ୍ୱଶୁର କିଏ? ଇଏ। ତାହେଲେ ରିଲେସନ୍ କାହା ଭିତରେ ପଚାରିଲା ନା ମ୍ୟାନ୍ ରିଲେଟେଡ୍ ଟୁ ଓମ୍ୟାନ୍। ଇଏ ହେଲା ମ୍ୟାନ୍, ଇଏ ହେଲା ଓମ୍ୟାନ୍, ୟାଙ୍କ ଭିତରେ ରିଲେସନ୍ କ'ଣ ନା ସାର୍ ୟାଙ୍କେ ହେଲେ କପୁଲ୍, ୟାଙ୍କେ ହେଲେ କପୁଲ୍। ସୋ ଓମେନ୍ର ମ୍ୟାନ୍ଟା କ'ଣ ହେବ ନା ସାର୍ ହଜବେଣ୍ଡ ହେବ। ସମସ୍ତେ ବୁଝିଲା 9 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କି ଚାଲ। କ୍ୱେଶ୍ଚିନ୍ଟା ଟିକେ ଲେନ୍ଦି ଥିଲା ବୋଲି ମୁଁ ଜଣାପଡ଼ିଲା, ସେ ସମୟ ଦେଲି। 10 ନମ୍ବରକୁ ଚାଲ, ଶୀଘ୍ର ଶୀଘ୍ର, ଫାଷ୍ଟ ଫାଷ୍ଟ କର, ଫାଷ୍ଟ କର, ଫାଷ୍ଟ କର, ଫାଷ୍ଟ ଫାଷ୍ଟ। ଏତେ ସମୟ ନାହିଁ, ଏତେ ସମୟ ନାହିଁ, ରିଜନିଂ ଶୀଘ୍ର କରିବାର ଅଛି ଆମକୁ। ରିଜନିଂ ଶୀଘ୍ର ଶୀଘ୍ର କରିବାର ଅଛି ଆମକୁ, ଶୀଘ୍ର ଶୀଘ୍ର, ଏତେ ଲେଟ୍ ନାହିଁ। କ୍ୱେଶ୍ଚିନ୍ ଦେଖ କର କ'ଣ ନା sir, pointing to a man in a photograph, ମ୍ୟାନ୍ଟା କହିଲା, ମ୍ୟାନ୍ କ'ଣ କହିଲା ନା ମାଇ ଓନ୍ଲି ସନ୍। ମ୍ୟାନ୍ର ଓନ୍ଲି ସନ୍ ମାନେ ୟା ପୁଅ, ପ୍ଲସ୍ ହେଲା ସେଥିପାଇଁ। ଦେନ୍ ଦ ଫାଦର ଅଫ୍ ମାନେ ଓନ୍ଲି ସନ୍ର ଫାଦର ମାନେ ହେଇ ମ୍ୟାନ୍ ନିଜେ ହେଲା, ସେଲ୍ଫ ଆସିଲା। ଦେନ୍ ଦ ୱାଇଫ୍ ଅଫ୍ ମାନେ ଏଇ ମ୍ୟାନ୍ର ସ୍ତ୍ରୀ ହେଲା, ନେଗେଟିଭ୍ ଆସିଲା। Then she is the mother in law, ୟାର ମଦର ଇନ୍ ଲ ମାନେ ମ୍ୟାନ୍ଟାର ବୋଉ, ମାନେ ହେଇ ବୋହୂଟାର ଶାଶୁ। ତାହେଲେ ରିଲେସନ୍ କ'ଣ ପଚାରିଲା ସାର୍? ଏଇଟା ମାଇନସ୍। ତାହେଲେ ରିଲେସନ୍ କ'ଣ ପଚାରିଲା? ରିଲେସନ୍ ପଚାରିଲା ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍। ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍। ତାହେଲେ ଓମେନ୍ ମ୍ୟାନ୍ ଭିତରେ ରିଲେଟେଡ୍ କ'ଣ ରହିଲା ନା ସାର୍ ମ୍ୟାନ୍ର ଇଏ କ'ଣ ହେବ ନା ମଦର ହେବ। So option number D is the correct answer. ଦେଖ, ଯେଉଁମାନେ ବୁଝିପାରିଲେ, ଦେଖ ଯେଉଁଟା ଲାଷ୍ଟରେ ଥିବ ତାର ଏଇଟା କ'ଣ ହେବ ସଦାବେଳେ। Okay, blood relation easy question ହେଲା, ତାର ଇଏ କ'ଣ ହେବ। ଓକେ, ବୁଝିଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗକୁ ଚାଲ। So mother is the correct answer. Next question, 11 number question କର, ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ କର, ଅଧଘଣ୍ଟାରେ କ୍ଲାସ୍ ହେଇଗଲାଣି। ଦେଖ କ୍ୱେଶ୍ଚିନ୍ କରିବା କ'ଣ ନା pointing to a woman in a photograph, man କହିଲା, ମ୍ୟାନ୍ କ'ଣ କହୁଛି ନା my daughter in law's daughter in law mother in law, ମାନେ ମାଇ ଡଟର ଇନ୍ ଲ ମାନେ ତାର ବୋହୂ, ତା ପୁଅ, ତା ପୁଅର ସ୍ତ୍ରୀ, ତା ପୁଅର ସ୍ତ୍ରୀର ଶାଶୁ ମାନେ ୟାର ସ୍ତ୍ରୀ। ସମସ୍ତେ ଏତିକି ବୁଝିପାରିଲେ, ଓଡ଼ିଆରେ କହିଦେଲି। ଦେନ୍ ଚାଲ, the son of ମାନେ ୟାର ଆଉ ଗୋଟେ ପୁଅ ମାନେ ୟାର ଭାଇ, ଜେନେରେସନ୍ ଭାଇ ୟାର ହେଲା the son. She is the grandmother of the son, ଏଇ ସନ୍ର ଗ୍ରାଣ୍ଡ ମଦର ମାନେ କ'ଣ ନା ତା ବାପାର ବୋଉ। ଗ୍ରାଣ୍ଡ ମଦର ବୋଲେ କ'ଣ? ତା ବାପାର ବୋଉ। ଏତିକି ହେଲା। ତାହେଲେ କ୍ୱେଶ୍ଚିନ୍ ପଚାରିଲା, how is the women related to man? Women ମ୍ୟାନ୍ଟା କ'ଣ ହେବ? ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍, ୟାଙ୍କ ଭିତରେ ରିଲେସନ୍ କ'ଣ? ମ୍ୟାନ୍ ନା ଓମେନ୍ଟା କ'ଣ ହେବ? ୟାଙ୍କ ଭିତରେ ରିଲେସନ୍ ଦେଖ, କ୍ୱେଶ୍ଚିନ୍ସ କେଉଁ କେତିକି ଜେନେରେସନ୍ରେ ପଚାରୁଛି, ବଟ୍ ଆନ୍ସର୍ ମାନେ କ୍ୱେଶ୍ଚିନ୍ସର ଗିଭେନ୍ କେତେ ଦେଉଛି। ସୋ ଆମକୁ ଲେବୁଲ୍ ଅଫ୍ କ୍ୱେଶ୍ଚିନ୍ ଧୀରେ ଧୀରେ ବଢ଼ୁଛି, ତୁମେ ନିଜେ ଫିଲ୍ କରିପାରୁଥିବ। କ୍ୱେଶ୍ଚିନ୍ସରେ ଦେଖ, ଏତିକର ମାନେ ହିଁ କିଛି ନାହିଁ ନା, କ୍ୱେଶ୍ଚିନ୍ସରେ ଏତିକି ମାନେ କ'ଣ ହେଲା, ମାନେ କିଛି ରହିଲା କି? ବଟ୍ ଆମକୁ ବାହାର କରିବାକୁ ଦେଇଛି। ସୋ ୟାର କ'ଣ ହେବ ନା ସାର୍ ୟାର ବୋଉ ହେବ। 11 ନମ୍ବର କ୍ୱେଶ୍ଚିନ୍ ହେଲା। 12 ନମ୍ବର କ୍ୱେଶ୍ଚିନ୍ସ କି ଚାଲ ସମସ୍ତେ, 12 ନମ୍ବର କ୍ୱେଶ୍ଚିନ୍ସ କି ଚାଲ ସମସ୍ତେ କ୍ୱେଶ୍ଚିନ୍ସ କର। ଇଜି କ୍ୱେଶ୍ଚିନ୍ ଅଛି, କିଛି ବି ଡିଫିକଲ୍ଟ ନାହିଁ, ସମସ୍ତେ ଟ୍ରାଏ କରିପାରିବ। ଯିବା ଆମେ କରିବା। ଦେଖ, pointing to a woman in the photograph, man କହିଲା କ'ଣ ନା ମାଇ ବ୍ରଦର ଇନ୍ ଲ, ମାନେ ମ୍ୟାନ୍ କହୁଛି, man says my brother in law. ତାହେଲେ ମ୍ୟାନ୍ କ'ଣ ନା ମ୍ୟାନ୍ର ଶଳା। ସୋ ମ୍ୟାନ୍ ହେଲା, ଏଇଟା ହେଲା ମ୍ୟାନ୍, ଏଇଟା ହେଲା ତାର ସ୍ତ୍ରୀ, ତାର ଶଳା ମାନେ ତାର ଭାଇ, କାହାର ନା ଓମେନ୍ର ଭାଇ। ସୋ ପ୍ଲସ୍ ଆସିଲା। ସୋ ମ୍ୟାନ୍ର ବ୍ରଦର ଇନ୍ ଲ ହେଇଗଲା। ଦେନ୍ ଆସିଲା ହେରି କ'ଣ ନା ଦ ଫାଦର ଅଫ୍ ମାନେ ୟାର ବାପା, ତାର କ'ଣ ହେଲା ନା ଦ ୱାଇଫ୍ ଅଫ୍ ମାନେ ୟାର ସ୍ତ୍ରୀ, ଏମାନେ ସବୁ କପୁଲ ଆସିଲେ। ଦେନ୍ this women ମାନେ ରିଲେସନ୍ ପଚାରିଲା ମ୍ୟାନ୍ ଟୁ ଓମେନ୍, ତାର ମୋର ଶଳାର ବୋଉ ମୋର କ'ଣ ହେବ? ମୋର ସିମ୍ପଲ୍, ମୋର ନିଜେ ବ୍ଲଡ଼ ରିଲେସନ୍ ହେଇଥିବ ନା ନିଜ ସହ କମ୍ପେୟାର କରିବ ସମସ୍ତେ। ମୋର ଶଳାର ବୋଉ କ'ଣ ହେବ ନା ସାର୍ ମୋର ଶାଶୁ ହେବ। ଶାଶୁର ଇଂଲିଶ କ'ଣ ସାର୍? ମଦର ଇନ୍ ଲ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ, 13 ନମ୍ବର କ୍ୱେଶ୍ଚିନ୍। ଯେଉଁମାନେ ବୁଝିପାରୁନ ଭିଡ଼ିଓଟା ଟିକେ ବ୍ୟାକ୍ କରିକି ଦେଖିବ, ବଢ଼ିଆ ଲାଗିବ କ୍ଲାସ୍। ସମସ୍ତେ କିନ୍ତୁ ଟ୍ରାଏ କର ବୁଝିବା ପାଇଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଚାଲ। Pointing to a woman, man କହିଲା କ'ଣ ନା my mother in law husband.
କ୍ୱେଶ୍ଚିନ୍ ଦେଖ, ମୁଁ କେଉଁଠି କ୍ୟାଟା କଲି। ମାଇ ଆମକୁ ଏରା କିଛି ପଢ଼ିବାର ହିଁ ନାହିଁ। ମାଇ ଆମକୁ କିଛି ପଢ଼ିବାର ନାହିଁ। So my mother in law husband ମାନେ ମୋରି ଶାଶୁର, ମୋ ସ୍ତ୍ରୀର ସ୍ୱାମୀର ସ୍ତ୍ରୀ ହେଲା ମୋରି ମଦର ଇନ୍ ଲ। କ୍ୱେଶ୍ଚିନ୍ ସେତିକି ହେଲା ମୋର, ମାନେ ମୋ ଶାଶୁ ହେଲା ମଦର ଇନ୍ ଲ ମୋରି। ଦେନ୍ ଦ ଓନ୍ଲି ଡଟର ମାନେ ସେ ଯାହାକୁ ବାହା ହେଲା, ତାର ଓନ୍ଲି ଡଟର କିଏ ନା ମୋ ସ୍ତ୍ରୀ। ଇଏ ହେଲା ମୋ ସ୍ତ୍ରୀ ମୋରି ଓନ୍ଲି, ତାର ଓନ୍ଲି ଡଟର, ୟାର ଓନ୍ଲି ଝିଅ ଇଏ ମୋ ସ୍ତ୍ରୀ ହେଲା ସିଏ। ଦେନ୍ ଦେଖ, she is the sister in law, she is the sister in law. Sister in law ମାନେ କ'ଣ ହେବ ନା ସାର୍, ୟାର ନଣଦ, ଗୋଟେ ଜେନେରେସନ୍ରେ ଆସିବେ। ସୋ ଇଏ ବି ନେଗେଟିଭ୍ ଆସିଲା। ସୋ ଗୋଟେ ଜେନେରେସନ୍ ଆସିଲେ କ୍ୱେଶ୍ଚିନ୍ସ କ'ଣ ପଚାରିଲା ନା ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍। ଏରାକର କିଛି ନାହିଁ। ଓମେନ୍ ରିଲେଟେଡ୍ ଟୁ ମ୍ୟାନ୍, ମ୍ୟାନ୍ର ଓମେନ୍ର man, man relate women related ମାନେ ମ୍ୟାନ୍ର ଇଏ କ'ଣ ହେବ ନା ସାର୍, ମ୍ୟାନ୍ର ସିଷ୍ଟର ହେବ। କ୍ୱେଶ୍ଚିନ୍ସ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, 14 ନମ୍ବର। 14 ନମ୍ବର ଚାଲ। କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର। 14 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଟ୍ରାଏ କର। ଦେଖ କ'ଣ ଦେଲା ନା, pointing to a man in a photograph, woman says, ମାନେ ଓମେନ୍ କହିଲା କ'ଣ ନା my sister's mother husband, my sister's mother husband. Woman କହୁଛି my sister mother's husband, my sister's mother husband. ଇଏ ହେଲା ମଦର, ମଦର ହଜବେଣ୍ଡ। ବୁଝିହେଲା? ମାନେ ତାର ବାପା ଡାଇରେକ୍ଟକୁ ତା ବାପାକୁ ଗଲା ନା he's the son of my sister son, ମାନେ ୟାର ପୁଅ। ତାହେଲେ ସାର୍ ଇଏ କ'ଣ? ଏମାନେ ଦୁଇ ଜଣ ଭାଇ ଭଉଣୀ ହେଲେ। କ୍ୱେଶ୍ଚିନ୍ସ କ'ଣ ପଚାରିଲା ନା ମ୍ୟାନ୍ ରିଲେଟେଡ୍ ଟୁ ଓମେନ୍। ଇଏ ହେଲା ମ୍ୟାନ୍, ଇଏ ହେଲା ଓମେନ୍। ଓମେନ୍ ଇଏ କ'ଣ ହେବ ନା ଓମେନ୍ ଇଏ ବ୍ରଦର ହେବ। ଗୋଟେ ଜେନେରେସନ୍ରେ ଆସୁଛନ୍ତି, ଇଏ ଭାଇ ଭଉଣୀ। ବୁଝିହେଲା? ଓମେନ୍ ଇଏ କ'ଣ ହେବ ନା ସାର୍, ଏମାନେ ଭାଇ ଭଉଣୀ ହେଲେ। ଭାଇ ଭଉଣୀ ହେଲେ କ'ଣ ହେବ ନା ଓମେନ୍ ଇଏ ବ୍ରଦର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, 15 ନମ୍ବର କ୍ୱେଶ୍ଚିନ୍। ଶୀଘ୍ର ଶୀଘ୍ର କର, ଶୀଘ୍ର ଶୀଘ୍ର 15 ନମ୍ବର କ୍ୱେଶ୍ଚିନ୍ସ କର, ଲେଟ୍ କର ନାହିଁ। ଦେଖ, pointing to a man in the photograph, woman କହିଲା, କ'ଣ କହିଲା ନା ଦେଖ, my daughter's in law brother in law, my daughter in law brother in law ମାନେ କ'ଣ ନା ଓମେନ୍ କହିଲା ମାଇ ଡଟର ଇନ୍ ଲ ମାନେ କ'ଣ ନା ତାର ବୋହୂ, ଓମେନ୍ର ବୋହୂ ତା ପୁଅ, ଇଏ ତା ବୋହୂ। Daughter in law brother in law ମାନେ ଡଟର ଇନ୍ ଲର ବ୍ରଦର ଇନ୍ ଲ ମାନେ ତା ଦିଅର, ବୋହୂର ଦିଅର, ବୋହୂ ପଟେ ଆଣୁଛି ହେରି। ବୁଝିହେଲା ଏତିକି? ମାନେ ଏତିକି ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଚାଲ। He is the father of, ମାନେ ୟାର ଫାଦର। ତାହେଲେ କ୍ୱେଶ୍ଚିନ୍ ରିଲେସନ୍ ପଚାରିଲା। ଇଏ ହେଲା ମ୍ୟାନ୍, ଇଏ ହେଲା ଓମ୍ୟାନ୍। ତାହେଲେ ମ୍ୟାନ୍ ଓମ୍ୟାନ୍ ଭିତରେ ରିଲେଟେଡ଼ କ'ଣ? ଏମାନେ ଆସିଲେ ଏଠି ଗୋଟେ କପୁଲ୍, ସୋ ଏମାନେ ସ୍ୱାମୀ ସ୍ତ୍ରୀ। ଏତିକି ବୁଝିହେଲା? ତାହେଲେ ଓମେନ୍ର ଇଏ କ'ଣ ହେବ? ଓମେନ୍ ଇଏ ହଜବେଣ୍ଡ ହେବ। So option number is the correct answer. ଏମିତି ହିଁ କ୍ୱେଶ୍ଚିନ୍ସ କରିବ। ବୁଝିଲା? 15 ନମ୍ବର କ୍ୱେଶ୍ଚିନ୍ସ ଯେଉଁମାନେ ବୁଝିପାରିନ ଯେଉଁ କ୍ୱେଶ୍ଚିନ୍ଟା, ସେ କ୍ୱେଶ୍ଚିନ୍ଟା ସ୍କ୍ରିନସଟ୍ ନିଅ, ମୋତେ ସେଣ୍ଡ କର ଟେଲିଗ୍ରାମରେ, ମୁଁ ଆପଣମାନଙ୍କୁ ବୁଝିବାକୁ ଟ୍ରାଏ କରିବି ଯେମିତି ହେଲେ ବି। ବୁଝିହେଲା? ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଚାଲ। Pointing to a woman in a photograph, a man says, କିଏ କହିଲା ନା ମ୍ୟାନ୍ କହୁଛି। ମ୍ୟାନ୍ କ'ଣ କହିଲା ନିଜେ ପଢ଼ ଏଥର। ମ୍ୟାନ୍ କ'ଣ କହୁଛି ନା my daughter's in law husband only sister. Man କହିଲା ମାଇ ଡଟର ଇନ୍ ଲ ମାନେ ୟା ବୋହୂ, ମ୍ୟାନ୍ର ବୋହୂ କ'ଣ ଦେଲା ନା my daughter in law husband's only sister, ମାନେ ଡଟର ଇନ୍ ଲ ହଜବେଣ୍ଡ ହେଲା କିଏ ନା ମ୍ୟାନ୍ର ପୁଅ, ମ୍ୟାନ୍ର ପୁଅର ଓନ୍ଲି ସିଷ୍ଟର୍ସ। ଏତିକି ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଚାଲ। She is the mother of, ମାନେ ୟାର ମା, ୟାର ମା, ମାଇନସ୍ ଚିହ୍ନ ଆସିଲା ମା। ତାହେଲେ ୟାଙ୍କେ କ'ଣ ହେଇଗଲେ ନା ୟାଙ୍କେ ହେଇଗଲେ କପୁଲ୍, ମାନେ ସ୍ୱାମୀ ସ୍ତ୍ରୀ। ତାହେଲେ women related to man, man ଓମେନ୍ଟା କ'ଣ ହେବ ନା ସାର୍ ୱାଇଫ୍ ହେବ। ୟାର ଏଇଟା କ'ଣ ହେବ? ଏଇ ଝିଅଟା ୟାର କ'ଣ ହେବ? ମ୍ୟାନ୍। ଗୋଟେ ଜେନେରେସନ୍ ଆସୁଛନ୍ତି ଏମାନେ କପୁଲ୍, ସ୍ୱାମୀ ସ୍ତ୍ରୀ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଚାଲ, 17 ନମ୍ବର କ୍ୱେଶ୍ଚିନ୍। ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଅଛି, ସାଙ୍ଗେ ସାଙ୍ଗେ ଶୀଘ୍ର ଶୀଘ୍ର ଟ୍ରାଏ କର। Pointing towards a girl, Divya says, ଏଥର ମ୍ୟାନ୍ ଓମ୍ୟାନ୍ ସରିଲା, ଏଥର ଦିବ୍ୟା କହୁଛି। ଦିବ୍ୟା କ'ଣ କହିଲା ନା ମାଇ ଗ୍ରାଣ୍ଡ ଫାଦର୍ସ। ଦିବ୍ୟା କହିଲା ମାଇ ଗ୍ରାଣ୍ଡ ଫାଦର୍ସ ମାନେ ତା ବାପାର ବାପା। ଏତିକି ବୁଝିଲା? ନେକ୍ସଟ ଚାଲ। Only son of ଓନ୍ଲି ସନ୍ ମାନେ କିଏ ନା ସାର୍ ଇଏ ଦିବ୍ୟାର ବାପା ଆସିଲା। ସି is the daughter, ମାନେ ୟାର ଝିଅ। ତାହେଲେ ପଚାରିଲା ଗାର୍ଲସ ରିଲେଟେଡ୍ ଟୁ ଦିବ୍ୟା। ଏମାନେ କେଉଁ ଜେନେରେସନ୍ ଆସିଲେ? ଏମାନେ ଗୋଟେ ଜେନେରେସନ୍ ଆସିଲେ। ଗୋଟେ ଜେନେରେସନ୍ କ'ଣ? ଦିବ୍ୟା ଆଉ ଗାର୍ଲସଟା ସିଷ୍ଟର ହେଲେ, ଦୁହେଁ ଦୁହେଁ ସିଷ୍ଟର ହେଲେ। So option number C 4 is the correct answer. ଦିବ୍ୟାଟା, ଦିବ୍ୟାର ଇଏ କ'ଣ ହେବ? ଦିବ୍ୟାର ଇଏ ସିଷ୍ଟର ହେବ, ତା ବାପାର ଝିଅ। ନେକ୍ସଟ କ୍ୱେଶ୍ଚନ୍ ଚାଲ। କ୍ୱେଶ୍ଚନ୍ କେତେ ଇଜି ଲେଖିଲ। ବ୍ଲଡ଼ ରିଲେସନ୍ ଯେଉଁମାନେ ବି ଡାଉଟ୍ ପଚାରୁଥିଲ, ବ୍ଲଡ଼ ରିଲେସନ୍ କ୍ୱେଶ୍ଚନ୍ସ କେତେ ଇଜି ତୁମେ ନିଜେ ଦେଖ। 18 ନମ୍ବର କ୍ୱେଶ୍ଚନ୍ କର। Pointing to a boy, Meena said, Meena କହିଲା କ'ଣ ନା my grandfather's only child. Meena କହିଲା ମାଇ ଗ୍ରାଣ୍ଡ ଫାଦର ମାନେ ତା ବାପାର ଓନ୍ଲି ଚାଇଲ୍ଡ ମାନେ କିଏ ନା ସାର୍ ମୀନାର ବାପା ହେଇଗଲା। କ୍ୱେଶ୍ଚନ୍ ଏଇ ଯାଏଁ ଆସିଲା। ତାପରେ ପଚାରିଲା କ'ଣ ନା is the ସନ୍, ମାନେ ୟାର ପୁଅ, ମାନେ ଏମାନେ ହେଲେ ଭାଇ ଭଉଣୀ। ତାହେଲେ କ୍ୱେଶ୍ଚନ୍ସ କ'ଣ ଦେଲା ନା ସାର୍ ମୀନାର ଇଏ କ'ଣ ହେବ? ମୀନାର ବୟଟା କ'ଣ ହେବ ନା ମୀନାର ବୟଟା ଭାଇ ହେବ। So option number is the correct answer. 18 number questions ବୁଝିଗଲା। ନେକ୍ସଟ କ୍ୱେଶ୍ଚନ୍ ଯିବା, ଚାଲ। ନେକ୍ସଟ କ୍ୱେଶ୍ଚନ୍ସ 19 ନମ୍ବର କ୍ୱେଶ୍ଚନ୍ସ ସମସ୍ତେ ଟ୍ରାଏ କର। Pointing to Raju, Ayesha says, Ayesha କ'ଣ କହିଲା ନା my mother's brother wife, my mother's brother's wife. Ayesha କହିଲା ମୋ ବୋଉର ଭାଇର ମାନେ ମ୍ୟାଟର୍ନାଲ ଅଙ୍କଲର କ'ଣ ହେଲା ନା ୱାଇଫ୍, ମାନେ ମୋ ମାଇଁ, ଆୟେଶାର ମାଇଁ ହେଲା। ଓକେ, ତାପରେ କ'ଣ ଦେଲା ନା his the son of, ମାନେ ୟାର ସନ୍। ଏମାନେ ଗୋଟେ ଜେନେରେସନ୍ରେ ଆସିଲେ, ଗୋଟେ ଜେନେରେସନ୍ରେ ଏମାନେ ଭାଇ ଭଉଣୀ, ବଟ୍ ନିଜ ଭାଇ ଭଉଣୀ ନୁହଁ, ମାମୁଁ ପୁଅ। ମାମୁଁ ପୁଅ ହେଲେ କ'ଣ ହେବ ନା ସାର୍ କଜନ ହେବ। ମାମୁଁ ପୁଅ ହେଲେ କ'ଣ ହେବ ନା ସାର୍ କଜନ ହେବ। ମାମୁଁ ପୁଅ ହେଲେ କ'ଣ ହେବ ନା କଜନ ହେବ। ୟା ନାଁ ହେଲା ରାଜୁ। ତାହେଲେ ପଚାରିଲା ରାଜୁର ଆୟେଶା କ'ଣ ହେବ? ଆୟେଶା ହେଲା ନେଗେଟିଭ୍, ରାଜୁ ହେଲା ପଜିଟିଭ୍। ସୋ ୟାର କ'ଣ ହେବ ନା ସାର୍ ଭଉଣୀ ହେବ। କେଉଁ ଭଉଣୀ ହେବ ନା କଜନ ସିଷ୍ଟର ହେବ। କଜନ ସିଷ୍ଟର ହେବ। ସିଷ୍ଟର ଥିଲେ ଅପସନ୍ରେ ଭୁଲ ହେଇଥାନ୍ତା। ସାର୍ କଜନ ସିଷ୍ଟର ହେବ, କାରଣ ରାଜୁର ପିଇସି ନାନୀର ପୁଅ, ତମ ପିଇସି ନାନୀର ଝିଅ, ରାଜୁର ପିଇସି ନାନୀର ଝିଅ ହେଲା ଆୟେଶା। କ୍ୱେଶ୍ଚନ୍ସ ବୁଝିହେଲା 19 ନମ୍ବର। 20 ନମ୍ବର କ୍ୱେଶ୍ଚନ୍ସ କି ଚାଲ ସମସ୍ତେ ଟ୍ରାଏ କର ଶୀଘ୍ର ଶୀଘ୍ର, ଏତେ ଲେଟ୍ ନୁହଁ, ଏତେ ଲେଟ୍ ନୁହଁ, ଚାଲ ଚାଲ। ଦେଖ, pointing to a boy in a photograph, Akhil said. Pointing to a boy in a photograph, Akhil said. Akhil କହୁଛି କ'ଣ ନା ମାଇ ମଦର। ଅଖିଲ କହିଲା ମାଇ ମଦର୍ସ। ତାପରେ କ'ଣ ଦେଲା? The only son. The only son ମାନେ ଓନ୍ଲି ସନ୍ ମାନେ କିଏ ନା sir Akshay. His the son ମାନେ ୟାର ବି ଗୋଟେ ସନ୍। କ୍ୱେଶ୍ଚନ୍ସ ବୁଝିହେଲାନି? ଦେଖ କ୍ୱେଶ୍ଚନ୍ସ କ'ଣ ବୁଝିହେଲାନି? କ୍ୱେଶ୍ଚନ୍ ଦେଖ, ଅଫ୍ ଯେତେଟା ରହିଲା ସେତେଟା ରିଲେସନ୍। ଅଫ୍ କେତେଟା ଅଛି ସାର୍? ଏଇଠି ଗୋଟେ ଅଫ୍ ଅଛି, ଏଇଠି ଗୋଟେ ଅଫ୍ ଅଛି, ହେଲା। ଅଫ୍ ଯେତେଟା ଥିବ ସେତେଟା ରିଲେସନ୍। ଏଇଗୁଡ଼ିକ ଗୋଟେ ଗୋଟେ ରିଲେସନ୍, ଏଇଟା ଗୋଟେ ରିଲେସନ୍, ଏଇଟା ଗୋଟେ ରିଲେସନ୍, ଏଇଟା ଗୋଟେ ରିଲେସନ୍। ଅଫ୍ ଯେତେଟା ରହିଲା ସେତେଟା ଦୁଇଟା ଅଛି, ବୁଝିହେଲା? ସୋ ଅକ୍ଷୟ କିଏ କହିଲେ ନା ଅଖିଲ କହିଲା। ଅଖିଲ କ'ଣ କହିଲା ନା ମାଇ ମଦର। ଅଖିଲ କହିଲା ମାଇ ମଦର, ସୋ ନେଗେଟିଭ୍ ହେଲା। ଓନ୍ଲି ସନ୍ ମାନେ ଅଖିଲ ହିଁ ସନ୍। His the ସନ୍ ମାନେ ୟାର ବି ସନ୍, ଅଖିଲର ସନ୍। ତାହେଲେ ପଚାରିଲା ଅଖିଲ ରିଲେଟେଡ୍ ଟୁ ବୟ। ଅଖିଲର ବୟଟା କ'ଣ ହେବ? ତା ନିଜ ପୁଅ ସେଇଟା, ତା ନିଜ ପୁଅ ହେଲା ବୟଟା। ତାହେଲେ ବୟର ଅଖିଲଟା କ'ଣ ହେବ ନା ବୟର ଅଖିଲଟା ହେଇଗଲା କ'ଣ ନା ସାର୍ ବାପା ହେଇଗଲା। So option number C is the correct answer. 20 number question ବୁଝିହେଲା? ଟିକେ ବଙ୍କେଇକି ଦେଇଛି, 20 ନମ୍ବର କ୍ୱେଶ୍ଚିନ୍ଟା ଟିକେ ବଙ୍କେଇକି ଦେଇଛି, ସମସ୍ତେ ବୁଝିବାକୁ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚିନ୍ ଯିବା 21 ନମ୍ବର। ଚାଲ ଶୀଘ୍ର ଶୀଘ୍ର କ୍ୱେଶ୍ଚିନ୍ କର। Pointing to a boy photograph, Ram said. Ram କ'ଣ କହିଲା ନା ମାଇ ମଦର୍ସ ଓନ୍ଲି ସନ୍। ରାମ କହିଲା ମୋ ମାଆର ଓନ୍ଲି ସନ୍ କିଏ ନା ସାର୍ ରାମ। ଟିକେ ଆଡ଼ଭାନ୍ସ ଲେବୁଲ୍ ଯିବା। ରାମର କ'ଣ ନା ରାମର ମଦର୍ସ ଓନ୍ଲି ସନ୍ ମାନେ ସିଏ ନିଜେ, ସିଏ ରାମ ହେଇଗଲା ନା his the ସନ୍ ମାନେ ଏଇ ରାମର ପୁଅ। ତାହେଲେ କ୍ୱେଶ୍ଚିନ୍ ପଚାରିଲା ବୟ ଟୁ ରାମ।
ବୟ ଟୁ ରାମ ହେବ। ବୟର ରାମଟା କ'ଣ ହେବ ନା ସାର୍ ବାପା ହେବ। So option number D is the correct answer. Question ବର୍ତ୍ତମାନ ଦେଖ, ଟିକେ ଲେବୁଲ୍ କମେଇଦେଲେ, ଏତେ ଡାଇଗ୍ରାମ କରୁଥିଲେ, ଟିକେ କମେଇଦେଲେ, ତାପରେ ପାଟିରେ ପାଟିରେ କରିବା। ନେକ୍ସଟ କ୍ୱେଶ୍ଚିନ୍ କର, 22 ନମ୍ବର କ୍ୱେଶ୍ଚିନ୍ କର ସମସ୍ତେ। Pointing to a boy in a photograph, Meena says, Meena କହିଲା କ'ଣ ନା ମାଇ ଗ୍ରାଣ୍ଡଫାଦର, ମୀନାର ଜେଜେବାପା, ମୀନାର ଜେଜେବାପା, ଗ୍ରାଣ୍ଡଫାଦର, ମୀନାର ଗ୍ରାଣ୍ଡଫାଦର। ଏମିତି କରୁଛି, ବୁଝିହେବନି? ଦେଖ, ମୀନାର ଗ୍ରାଣ୍ଡଫାଦର ମାନେ ତା ବାପାର ବାପା, ମୀନାର ଗ୍ରାଣ୍ଡଫାଦର। ଦ ଓନ୍ଲି ସନ୍ ମାନେ କିଏ ନା ମୀନାର ବାପା। ଏଇ କ୍ୱେଶ୍ଚନଟା କରିଥିଲେ ବୋଧେ, ହଁ କରିଥିଲେ। ମୀନାର ବାପା, ଦ ସନ୍ ଅଫ୍, ପୁଣି ତାର ସନ୍, ୟାର ସନ୍ ମାନେ କ'ଣ ନା ମୀନାର ଇଏ ଭାଇ ଭଉଣୀ ହେଇଗଲେ। So boy related to Meena, boy related to Meena, ମୀନାର ବୟଟା କ'ଣ ହେବ ନା sir boy related to Meena, ମୀନାର ଇଏ କ'ଣ ହେବ ବୟଟା ନା ବ୍ରଦର ହେବ। ସୋ ଏଇଟା କ'ଣ ହେବ ନା ସାର୍ ମୀନାର ଇଏ ଭାଇ ହେବ। ସୋ ଆନ୍ସର୍ ବ୍ରଦର ହେବ। ଆନ୍ସର୍ ଏମାନେ ଭାଇ ଭଉଣୀ। ସୋ ଡାଟା ଇନ୍ ଗୋଟେ ହେବନି, କନଫ୍ୟୁଜ୍ କରିବାକୁ ଦେଇଛି। ସୋ ଏଇଟା ବୟର ବି ମୀନାଟା ପଚାରି ପାରିବ ନାଇଁ। କୋଶ୍ଚିନ୍ ଦେଖ କ'ଣ ପଚାରିଲା ନା, ଆମେ କୋଶ୍ଚିନ୍ସ ଟିକେ ଢିଲା କରିଦେଲେ ବଢ଼ିଆ ହେବ। ଦେଖ, how is the mother of that boy related to Meena? That ବୟର, ଏଇ ବୟର ମଦରଟା ମୀନାର କ'ଣ ହେବ? ମୀନାର ବି ବୋଉ ହେବ। So option number is the correct answer. Questions ତୁମେ ଡାଟା ଇଣ୍ଡିକେଟ୍ ଦେଖିକି କୋଶ୍ଚିନ୍ସ ଘାବରେ ହେଇଯାଇଥିବ। ଏଇ ଯାକେ ଦେଲା, ବଟ୍ କୋଶ୍ଚିନ୍ସ କ'ଣ ପଚାରିଲା ନା how is the mother of that boy related to Meena? ବୁଝିଲା ଏତିକି? ନେକ୍ସଟ କୋଶ୍ଚିନ୍ ଯିବା, ଚାଲ ଆଗକୁ ମାଡ଼ି ଚାଲ, ଚାଲ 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 ଶୀଘ୍ର। ହଁ, 23 ନମ୍ବର କୋଶ୍ଚିନ୍ସ, ଅଳ୍ପ କୋଶ୍ଚିନ୍ସ ରହିଲା, ଶୀଘ୍ର ଶୀଘ୍ର କରିବା। 30ଟା ପାଖାପାଖି କୋଶ୍ଚିନ୍ସ ଅଛି, ଲେବୁଲ୍ 1 କୋଶ୍ଚିନ୍ସ, ତା ଲେବୁଲ୍ 2 କୋଶ୍ଚିନ୍ସ କରିବା। ମୁଁ ଆପଣମାନଙ୍କୁ PDF ପଠାଇଦେବି, ଟେନସନ୍ ନେବାର ନାହିଁ PDFକୁ ନେଇକି। ଡେଲି ପ୍ରାକ୍ଟିସ୍ କର ମୋ ସହ। ଦେଖ ନା, pointing a lady in a Namita said, Namita କ'ଣ କହିଲା ନା my daughters is the only grandchild her. କ'ଣ କହିଲା ନା my daughter is only grandchild her. ମାନେ ମୀନା, ନମିତା କହୁଛି, ମାଇ ଡଟର୍ସ ମାନେ ନମିତାର ଝିଅ, ଓନ୍ଲି ଗ୍ରାଣ୍ଡ ଚାଇଲ୍ଡ ହର୍ କାହାର ନା ନମିତାର ଝିଅଟା ଓନ୍ଲି ଗ୍ରାଣ୍ଡ ଚାଇଲ୍ଡ କାହାର ହେଇଥିବ। So only grandchild her, her ମାନେ କିଏ ନା ଲେଡ଼ିର ଗ୍ରାଣ୍ଡ ଚାଇଲ୍ଡ। ସୋ ଲେଡ଼ିର ଗ୍ରାଣ୍ଡ ଚାଇଲ୍ଡ ହେଲେ ସେ ଆଉ ଗୋଟେ ଜେନେରେସନ୍ ଉପରକୁ ଗଲା, ଇଏ ଗୋଟେ ମାଇନସ୍ ହେଇଥିବ। I think କ'ଣ ହେଇଥିବ ନା ତାର ସାର୍ ବୋଉ ହେଇଥିବ, କାହାର ନମିତାର ବୋଉ ନହେଲେ ନମିତାର ଶାଶୁ ହେଇଥିବ। ଏତିକି ରହିଲା। ନେକ୍ସଟ କ୍ୱେଶ୍ଚନ୍ସ ପଢ଼। Only child of, he is the one child, one child ମାନେ ଇଏ ହେଉଛି ୱାନ୍ ଚାଇଲ୍ଡ। ତାହେଲେ କ୍ୱେଶ୍ଚନ୍ସ ପଚାରିଲା Namita related to lady, Namita related to lady ମାନେ ଲେଡ଼ିର ନମିତାଟା କ'ଣ ହେବ? ଏଇ ଜେନେରେସନ୍ ଲେଡ଼ିର ନମିତାଟା କ'ଣ ହେବ? କ'ଣ ହେବ ସମସ୍ତେ କୁହ। ଆଇଦର ତାର ଝିଅ ହେବ ନହେଲେ ତାର ବୋହୂ ହେବ। ଆଇଦର ତାର ଝିଅ ହେବ ନହେଲେ ତାର ବୋହୂ ହେବ। ସମସ୍ତେ ବୁଝିହେଲା? ତା ଝିଅ ହେବ ନହେଲେ ତାର ବୋହୂ ହେବ। ସେ କିଛି କ୍ୱେଶ୍ଚନ୍ସରେ ଆମକୁ ଦେଇନି। ସୋ ଡଟର ଇନ୍ ଲ ଦେଇଛି, can not be determine ଦେଇଛି। କ'ଣ କରିବା ଆମେ ଏଇଠି? ସଦାବେଳେ କହିଥିଲି ପରା, କିଛି ନଥିଲେ ପ୍ୟାଟର୍ନାଲ ପଟେ ନେବ। ସୋ କିଛି ନାହିଁ, ପ୍ୟାଟର୍ନାଲ ପଟେ ନେଲେ କ'ଣ ହେବ ନା ସାର୍ ୟାର ବୋହୂ ହେବ, ଡଟର ଇନ୍ ଲ ମାନେ ବୋହୂ। ବୁଝିହେଲା? ସୋ can not determine ଦେଖିକି ଘାବରେ ହେଇଯିବନି। ନେକ୍ସଟ କ୍ୱେଶ୍ଚନ୍, 24 ନମ୍ବର କ୍ୱେଶ୍ଚନ୍ କର ସମସ୍ତେ। କ୍ଲାସ୍ କେମିତି ଲାଗିଲା ଲାଷ୍ଟକୁ ମେସେଜ୍ କରିବ, କମେଣ୍ଟରେ ଦିଅ କ୍ଲାସ୍ କେମିତି ଲାଗୁଛି, ଭଲ ଲାଗୁଛି? ମ୍ୟାଥ୍ କ୍ଲାସ୍ କରିବା, ଇଜି କ୍ୱେଶ୍ଚନ୍ସ କରିବା। କ୍ୱେଶ୍ଚନ୍ସ ଇଜି ନୁହଁ, ବଟ୍ ଆମ ପ୍ରୋସେସଟା ଇଜି। ସମସ୍ତେ ଜଏନିଂ କରିବ। 25 ନମ୍ବର କ୍ୱେଶ୍ଚନ୍ସ ମୁଁ ଦେବି, ହୋମୱାର୍କ ରହିଲା 5ଟା କ୍ୱେଶ୍ଚନ୍ସ। 25 ନମ୍ବର କ୍ୱେଶ୍ଚନ୍ସ ହୋମୱାର୍କ କେତେଟା ରହିଲା? 1 2 3 4 5 6 7 8 9 10 11 12 13 4, ପ୍ରବଳ କ୍ୱେଶ୍ଚନ୍ ଅଛି, 10-12ଟା ଖଣ୍ଡେ କ୍ୱେଶ୍ଚନ୍ସ ହୋମୱାର୍କ ଆପଣମାନଙ୍କୁ ସେଣ୍ଡ କରିଦେବି PDF। Homework କରିକି ସମସ୍ତେ ସେଣ୍ଡ କରିବେ ମୋତେ, କେଉଁଠି ନା ଏଇଥିରେ ଟେଲିଗ୍ରାମରେ ସମସ୍ତେ ମୋତେ ସେଣ୍ଡ କରିବେ, ଟ୍ରାଏ କରିକି ସେଣ୍ଡ କରିବେ, ଆପଣମାନଙ୍କର ପ୍ରାକ୍ଟିସ୍ ହିଁ ହେବ। ନେକ୍ସଟ କ୍ୱେଶ୍ଚନ୍ ଚାଲ, ଏଇ କ୍ୱେଶ୍ଚନ୍ସ କର, ଏଇ କ୍ୱେଶ୍ଚନ୍ସ ଆଜିର ଲାଷ୍ଟ କ୍ୱେଶ୍ଚନ୍ସ, ବାକି ହୋମୱାର୍କ ରହିବ। Pointing toward Mukesh, Seema said, pointing toward Mukesh, ମୁକେଶକୁ ଅନେଇକି ସୀମା କହିଲା କ'ଣ ନା ମାଇ ଫାଦର, ସୀମାର ବାପା। ତାପରେ କ'ଣ ହେଲା ନା ଓନ୍ଲି ଗ୍ରାଣ୍ଡ ଚାଇଲ୍ଡ, ମାନେ ସୀମାର ପୁଅ ଝିଅ କ'ଣ ହେଇଥିବ? ଗ୍ରାଣ୍ଡ ଚାଇଲ୍ଡ ଦେଇଛି, ସୀମାର ପୁଅ ଝିଅ କ'ଣ ହେଲା? ସୋ ଏତିକି ହିଁ ଦେଲା। ତାର ରିଲେସନ୍ ପଚାରିଲା, ସୀମା ରିଲେଟେଡ୍ ଟୁ ମୁକେଶ। ଇଏ ହେଲା ମୁକେଶ, ଇଏ ହେଲା ମୁକେଶ, ସୀମାର ପୁଅ। ସୋ ମୁକେଶର ସୀମାଟା କ'ଣ ହେବ? ମୁକେଶର ସୀମାଟା କ'ଣ? ମୁକେଶର ସୀମାଟା କ'ଣ ହେବ ନା ତାର ସାର୍ ବୋଉ ହେବ। ସୋ ବୋଉର ଇଂଲିଶ କ'ଣ ସାର୍? ମଦର। ସୋ ଇଏ ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍ସ। କହିଦେଉଛି ଟାଇମିଂ କ୍ଲାସ୍ର ପ୍ରବଳ କ୍ୱେଶ୍ଚିନ୍ସ ଅଛି, 20 ପାଖାପାଖି କ୍ୱେଶ୍ଚିନ୍ସ ଅଛି। ଦେଖିଦେଉଛି ଲାଷ୍ଟ କ୍ୱେଶ୍ଚିନ୍ସ କେତେ? 46 ବାଇ 24 କଲେ 46 ଅଛି, 20 କ୍ୱେଶ୍ଚିନ୍ସ ଅଛି, 22 କ୍ୱେଶ୍ଚିନ୍ସ। ସମସ୍ତେ ଟ୍ରାଏ କର 22 କ୍ୱେଶ୍ଚିନ୍ସ କରିବାକୁ। ଦେଖ, ଆମର 9 ଏମ୍ରେ ସକାଳ 9ଟାରେ ଜିକେ କ୍ଲାସ୍ ହେବ, କାରଣ ସମସ୍ତେ ମର୍ଣ୍ଣିଂରେ ରନିଂ କରିବାକୁ ଯିବେ, ମୁଁ ଜାଣିଛି ରନିଂ କରିବାକୁ ଯିବେ। ସୋ ସମସ୍ତେ ଫିଜିକାଲ୍ ଉପରେ। 9 ଏମ୍ରେ କ'ଣ ହେବ କାଲି ନା ଜିକେ କ୍ଲାସ୍ ହେବ। SSC GD ପାଇଁ କହୁଛି, SSC GD all exam ପାଇଁ ଇମ୍ପୋର୍ଟାଣ୍ଟ ରହିବ ଜିକେ। ଦେନ୍ ହେବ କାଲି ଇଂଲିଶ କ୍ଲାସ୍ ନାହିଁ। ସୋ ସନ୍ଧ୍ୟା 5ଟାରେ ବ୍ଲଡ଼ ରିଲେସନ୍ କ୍ଲାସ୍ ଅଛି, ବ୍ଲଡ଼ ରିଲେସନ୍ କ୍ଲାସ୍ ଅଛି, ଆଉ ସନ୍ଧ୍ୟା 8ଟାରେ ମ୍ୟାଥ୍ କ୍ଲାସ୍ ଅଛି। ଓକେ, ବୁଝିପାରିଲେ ସମସ୍ତେ କ'ଣ କ'ଣ କ୍ଲାସ୍ ହେବ? ସୋ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ ଏବଂ ବିଦାୟ ବି ଦେଉଛି ଆଜିର କ୍ଲାସ୍କୁ। ସମସ୍ତଙ୍କୁ ରହିଲି, ଧନ୍ୟବାଦ, ନମସ୍କାର, ଧନ୍ୟବାଦ। ସମସ୍ତେ ସନ୍ଧ୍ୟା 8ଟାରେ ମ୍ୟାଥ୍ କ୍ଲାସ୍ ଜଏନ୍ କରିଯିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ୍ଲାସ୍ କେମିତି ଲାଗିଲା, କ୍ଲାସ୍କୁ ଟିକେ ରିଭ୍ୟୁ ଦିଅନ୍ତୁ, କୁହନ୍ତୁ କମେଣ୍ଟରେ, ସାର୍ ଏମିତି ଭଲ ଲାଗିଲା, ନହେଲେ ପ୍ରୋସେସ୍ ଚେଞ୍ଜ କରନ୍ତୁ, ମୁଁ ପ୍ରୋସେସ୍ କରିବି। ଏବଂ ଟେଲିଗ୍ରାମରେ ସମସ୍ତେ ଜଏନିଂ କରନ୍ତୁ।